ଫ୍ରେଣ୍ଡସ୍, ଜୟ ହିନ୍ଦ। ଆଜି ଆମେ ଦେଖିବା ଆମର ଗୋଟେ ନୂଆ ସିରିଜ୍ ଯେଉଁଟାକି ଆସିଥିଲା ଆମର OSSSC 2017 ମସିହାର କିଛିଟା କ୍ୱେଶ୍ଚିନ୍। ମୁଁ ତୁମକୁ ମ୍ୟାଥ୍ ସେକ୍ସନ୍ର ଦେଖେଇବି ଯାହା ବି ସବୁ ରହିଛି। ଆମେ ତୁମକୁ ଏଥିପାଇଁ ଦେଖାଯାଉଛି କ'ଣ ପାଇଁ ନା ତୁମର ଦେଖ, ଆମର ଯେଉଁ ଏଣ୍ଡିଂ ଯେଉଁ ରହୁଛି ସବମିସନ୍ ଫର୍ମଟା କେତେ ରହିଗଲାଣି? ଆମର 11 ନଭେମ୍ବରରେ ସରିଗଲାଣି, ହେଲା। ଯେଉଁମାନେ ବି OSSC ଯେଉଁମାନେ ଦେଇଛ, ତମର ତ ସବୁ ସବମିସନ୍ ଫର୍ମ ତ ସରିସାରିଛି ନା? ତ ତୁମକୁ କ'ଣ କରିବାର ଅଛି? ଖାଲି ତୁମକୁ କ୍ୱେଶ୍ଚିନ୍ ଡିସ୍କସନ୍ କରିବାର ଅଛି। ଆମେ ତୁମକୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କ'ଣ ପାଇଁ କରୁଛୁ? କ'ଣ ପାଇଁ ନା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ଏକ୍ଜାମ୍ ରହୁଛି, ସେଇଠି ଖାଲି ଆମର କ'ଣ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ହିଁ ଆସୁଛି, ହେଲା। ତ ଆମେ କ'ଣ ଆମକୁ ସ୍ମାର୍ଟ ୱାର୍କ କରିବାର ଅଛି, ବୁଝିହେଲା? ତ ସେଥିଲାଗି ବୋଲିକି ମୁଁ ତୁମକୁ କ'ଣ କରୁଛି, ସବୁ ଜିନିଷକୁ ଦେଖେଇବି, କେମିତି କେମିତି ସବୁ କ୍ୱେଶ୍ଚିନ୍ ଆସୁଛି, କେମିତି କେମିତି ସବୁ ପ୍ୟାଟର୍ନ ହେଉଛି, କେଉଁଠି କେଉଁଠି ଆମେ ସର୍ଟ ଟ୍ରିକ୍ ଆପ୍ଲାଏ କରିବାର, ସବୁ ଜିନିଷ ପୁରା ଡିଟେଲ୍ସ ଦେଖିବା, ହେଲା। ତ ଚାଲ ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା, ହେଲା। ତ ଦେଖ ପିଲେ, ତୁମକୁ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର କ'ଣ ରହିଛି? If the market price of an article is 30% more than its cost price and 10% discount given, what is the percentage of profit? ହେଲା, କ୍ୱେଶ୍ଚିନ୍ ସମସ୍ତଙ୍କୁ ଦେଖାଯାଉଛି। ତୁମ ପାଖକୁ ମୁଁ ତୁମକୁ 1 ମିନିଟ୍ର ସମୟ ଦେଉଛି, ତ ତୁମେ ଟ୍ରାଏ କରିକି ଦେଖ, ନହେଲେ ଆମେ କରିବା, ହେଲା। କ୍ୱେଶ୍ଚିନ୍ ଠିକ୍ସେ ଦେଖାଯାଉଛି ତ? ଦେଖାଯାଉଛି ତ କ୍ୱେଶ୍ଚିନ୍? ତ ଦେଖ, ଟ୍ରାଏ କର, ଦେଖ, ହବ କି ନାହିଁ? ହବ। ଦେଖ, ଯେତେବେଳେ ଆମର ଏମିତିକା କ୍ୱେଶ୍ଚିନ୍ ଥାଏ, ଆମେ ସେତେବେଳେ କେମିତି ସଲ୍ଭ କରା ଦେଖ, ହେଲା। ଏଠି କ'ଣ କୁହାଯାଇଛି? If the market price of an article is 30% more than its cost price, then 10% discount given, then what is the percentage of profit? ଯଦି ଏଠି କ'ଣ କୁହାଯାଇଛି ଦେଖ, ସେ ଆମର ଯେଉଁ କଷ୍ଟ ପ୍ରାଇସ୍ ରହୁଛି, ସେ ଆମର କଷ୍ଟ ପ୍ରାଇସ୍ ମନେକର ମୁଁ ନେଲି ତାକୁ କେତେ ନେଇଗଲି? 100 ନେଇଗଲି, ହେଲା। ଭାବି ନେଲି ଯେ କ'ଣ ମୋର କଷ୍ଟ ପ୍ରାଇସ୍ କେତେ ରହୁଛି? ଆମର 100 ଅଛି, ବୁଝିଲା ଜିନିଷ? ଦେନ୍ ସେ କ'ଣ କରୁଛି? MRP। MRP ମାନେ ମୋତେ ବତାଅ ତ, MRP ମାନେ କ'ଣ କି? ତାକୁ ଓଡ଼ିଆରେ କ'ଣ କୁହାଯାଏ? ଲିଖିତ ମୂଲ୍ୟ କୁହାଯାଏ। ଲିଖିତ ମୂଲ୍ୟ ମାନେ କ'ଣ? ତୁମେ ସମସ୍ତେ ସାମାନ କିଣୁଛ, ଯାହା ବି ସବୁ ସାମାନ କିଣୁଛ, ତାର ଗୋଟେ ଦେଖ ପଛଆଡ଼େ କ'ଣ ଲେଖା ହେଇଥିବ? MRP ଲେଖା ହେଇଥାଏ। MRP ମାନେ କ'ଣ? ତାର ଲିଖିତ ମୂଲ୍ୟ, ତାର ମାନେ ଆକ୍ଚୁଆଲି ତାର ମାନେ ଲେଖା ମୂଲ୍ୟଟା କେତେ ବୋଲିକି ତୁମକୁ ଜଣା ହେଇଥାଏ, ହେଲା। ତ ସେ କ'ଣ କରୁଛି? 30% ସେ ଅଧିକ କ'ଣ କରୁଛି? ଚଢ଼େଇ ଦେଉଛି। ଯଦି ସେ 100ର ଘିନିଥିଲା ଆଉ ଯଦି ସେ 30% ଯଦି ଅଧିକା କରୁଛି, ତ ସେ କେତେ କି ଆମର 130ର ସେ ଚଢ଼େଇଥିବ କି ନାହିଁ କି? ହେଉଛି ତ କେମିତି ହେଉଛି? ସେ ଯଦି 100ରେ ଘିନିଥିବ, ସେ 30% ଯଦି ଅଧିକ ବଢ଼େଇ ଦେଉଛି, ତ କେତେ? 100ର 30% ଇକ୍ୱାଲ୍ କେତେ ହେଇଗଲା? ସେଇ 30 ହେଇଗଲା, ବୁଝିହେଲା? ଆଉ ସେ ଯଦି ବଢ଼ଉଛି, ମାନେ କେତେ ହେଇଯିବ ସେଟା? 100ରେ 30 ମିଶିଲେ କେତେ ହେଇଗଲା ଆମର? 130 ହେଇଗଲା, ହେଲା। ଦେନ୍ ଦେଖ କ'ଣ କୁହାଯାଇଛି, and 10% discount given it। ମାନେ କ'ଣ କରୁଛି ସେ? ଏଇ ଯେଉଁ MRP ଯେଉଁ ଲେଖା ହେଇଛି କି ନାହିଁ, ସେ MRPରୁ କ'ଣ କରୁଛି ପୁଣି 10% ସେ କ'ଣ କରୁଛି? ଡିସକାଉଣ୍ଟ କରୁଛି। ତ ଆମେ ଯଦି ସିଏ ଗୋଟେ କିଛି ବି ଜିନିଷକୁ ସିଏ ଯଦି ଡିସକାଉଣ୍ଟ କରୁଥିବ, ସେ ତାର ସେଲିଂ ପ୍ରାଇସ୍ ଥିବ କି ନାହିଁ କି? ସେଲିଂ ପ୍ରାଇସ୍ ଥିବ। ତ ମୋତେ ବତାଅ, ଏଠି କେତେ ଦେଇଛି ଆମର? 10% ସେ ଡିସକାଉଣ୍ଟ ଦେଉଛି। ତ 130ର 10% ଯେ କେତେ କି ଆମର? 130 ଇଣ୍ଟୁ 10% ଯେ କେତେ ହେଇଗଲା? 10/100 ହେଇଗଲା। ତ ଇଏ ଶୂନ, ଇଏ ଶୂନ, ଇଏ ଶୂନ, ଇଏ ଶୂନ କଟିଗଲା। ତ କେତେ ହେଇଗଲା ଆମର ଆନ୍ସର୍? 13 ହେଇଗଲା। ତ ଯେହେତୁ ସେ ଡିସକାଉଣ୍ଟ ଦେଉଛି, ତ ତୁମେ କିରା କରିବ? ଏଇ ନମ୍ବରରୁ ଆମର ଯେଉଁ 130 ଅଛି କି ନାହିଁ, ସେ ନମ୍ବରରୁ କ'ଣ କରିବ ତୁମେ? ମାଇନସ୍ କରିବ। ତ ମୋତେ ବତାଅ ତ, 130ରୁ 13 ଗଲେ କେତେ କି ଆମର? 117 ଆନ୍ସର୍। ତ ସେଲିଂ ପ୍ରାଇସ୍ କେତେ ହେଇଗଲା ଆମର? 117 ହେଲା। ଗୋଟେ ଜିନିଷକୁ ସେ ଘିନିଥିଲା କେତେରେ? 100 ଟଙ୍କାରେ ଘିନିଥିଲା। ବାକି ତାକୁ ସେଲ୍ କେତେ କରୁଛି ସେ? 117 ଟଙ୍କାରେ ସେ ସେଲ୍ କରୁଛି। ତୁମକୁ କ'ଣ କୁହାଯାଇଛି? What is the percentage of profit? ତ ତୁମେ ସମସ୍ତେ ପରସେଣ୍ଟ ମାନେ ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲା କିରା ଗୋଟେ କି ଆମର? Profit by cost price into 100 ହୁଏ କି ନାହିଁ? ହୁଏ। ତ ପ୍ରଫିଟ୍ ଆମର କେତେ ବାହାରିଲା? ଯଦି ଗୋଟେ ଜିନିଷକୁ ସେ 100 ଟଙ୍କାରେ ଘିନିଥିବ ଆଉ ସେ ସେଲ୍ କରୁଥିବ ଯଦି 117 ଟଙ୍କାରେ, ଦେନ୍ ତାର ପ୍ରଫିଟ୍ କେତେ ହେଉଥିବ? 17 ଟଙ୍କା ପ୍ରଫିଟ୍ ହେଉଥିବ କି ନାହିଁ? ହେଉଥିବ। କଷ୍ଟ ପ୍ରାଇସ୍ ଆମର କେତେ ରହୁଛି? କଷ୍ଟ ପ୍ରାଇସ୍ ଆମର 100 ରହୁଛି, ଇଣ୍ଟୁ 100। ତ 100 100 କ୍ୟାନସେଲ୍ ହେଇଗଲା। ତ କେତେ ହେଇଗଲା ଆମର? 17% ତାର କ'ଣ ହେଇଯିବ? ପ୍ରଫିଟ୍ ହେଇଯିବ। ତ ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଥଣ୍ଡା ଲାଗିବ ବୋଲିକିରି ସବୁ ତଣ୍ଟି ମାନେ ତଣ୍ଟି ପୁରା ଜାମ୍ ହେଇଯାଇଛି, ପିଲାମାନେ ପୁରା ଆୱାଜ ବାହାରୁବା କି ନାହିଁ, ଫିର୍ ବି ଟ୍ରାଏ କରୁଛୁ କେମିତି ଆମେ ତୁମ ପାଖକୁ ଭିଡ଼ିଓ ପହଞ୍ଚାଇବା ପାଇଁ, ହେଲା। ତ ତୁମେ ବି ମାନେ ଏମିତି ଆମମାନଙ୍କୁ ସହଯୋଗ କରିଥାଅ। ଯଦି ତୁମକୁ ଭଲ ଲାଗୁଛି, ତ ତୁମେ ଲାଇକ୍ ସେୟାର ମାଧ୍ୟମରେ ଆମକୁ ସପୋର୍ଟ କର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। In a school, the number of boy and the girl is in the ratio of 2:3, ହେଲା। If the number of the boys is increased by 20% and that of girl is increased by 10%, what will be the new ratio of the number of the boy to the number of the girl? ତାକୁ ଦେଖ, ମୁଁ ଓଡ଼ିଆ ଥରେ ପଢ଼ି ଦେଉଛି। ଦେଖ, ଦେଖାଯାଉଛି କ୍ୱେଶ୍ଚିନ୍ ସମସ୍ତଙ୍କୁ? ଦେଖ, ଗୋଟିଏ ବିଦ୍ୟାଳୟରେ ବାଳକ ଏବଂ ବାଳିକାଙ୍କ ସଂଖ୍ୟା 2:3ରେ ରହିଥାଏ। ଯଦି ପୁଅଙ୍କ ସଂଖ୍ୟା 20% ଏବଂ ଝିଅଙ୍କ ସଂଖ୍ୟା 10% ବୃଦ୍ଧି କରାଯାଏ, ତେବେ ପୁଅମାନଙ୍କର ସଂଖ୍ୟା ଏବଂ ଝିଅମାନଙ୍କ ସଂଖ୍ୟାର ନୂତନ ଅନୁପାତ କ'ଣ ହେବ, ହେଲା। ଏ କ୍ୱେଶ୍ଚିନ୍ ଦେଖାଯାଉଛି କି ନାଇଁ କି ଇଜି? ଏଇଟା ବହୁତ ଇଜି ଅଟେ। ତୁମେ ଦେଖ କେତେ ସାଙ୍ଗେ ସାଙ୍ଗେ ବାହାରିବ। ଦେଖ, ହେଲା। ଆମର କ'ଣ ଥିଲେ, ମନେକର ମୁଁ ଗୋଟେ ସାଇଡ଼୍ ଲେଖୁଛି ବୟ ଲେଖୁଛି, ଆଉ ଗୋଟେ ସାଇଡ଼୍ ମୁଁ କେତେ ଲେଖୁଛି ଆମର? ଗାର୍ଲ ଲେଖୁଛି, ବୁଝିଲା? ତ ଏମାନଙ୍କର ରେସିଓ କେତେ କେତେ ଅଛନ୍ତି? ମାନେ 2:3। ତ 2 ଇସ୍ ଟୁ ଇଏ 3ରେ ଥିବେ କି ନାହିଁ ଏତିକି? ଦେଖ, ତେଣୁ କ'ଣ କୁହାଯାଇଛି? If the number of the boy is increase by 20%। ଦେଖ, ମୋତେ ଯଦି ମୁଇଁ 2ର 20% ଫରକେଇ ବେଲେ ମୋତେ ଲାଗି କ'ଣ ହେବ? ଟିକେ ଅଡ଼ୁଆ ହେବ। ତ ସେଥିଲାଗି ବୋଲିକିରି ମୁଁ କ'ଣ କରୁଛି? ଏଠି ଆଉ ଗୋଟେ ଶୂନ ବସେଇ ଦେଉଛି, ଏଠି ଆଉ ଗୋଟେ ଶୂନ ବସେଇ ଦେଉଛି।
ଯଦି ମୁଁ ଏଠି ଗୋଟେ ଶୂନ ବସେଇ ଦେଉଛି ଆଉ ଏଠି ଗୋଟେ ଶୂନ ବସେଇ ଦେଉଛି, ତ କିଛି ଭୁଲ ଅଛି କି ନାଇଁ? କିଛି ଭୁଲ। ସେଇ 20/30 କଲେ ଦେଖ, ସେଇ 20/30 କରିବ ହେଲେ ଦେଖ, ଶୂନ ଶୂନ କଟିକିରି ସେଇ 2:3 ଆସୁଛି। ତ ମୋତେ ଇଜି ହେବ ବୋଲିକିରି ମୁଁ କ'ଣ କଲି, ଗୋଟେ ଗୋଟେ ଶୂନ ବସେଇଦେଲି। ହେଲା କି ଜିନିଷ? ଦେଖ, ତାହେଲେ କ'ଣ କୁହାଯାଇଛି? If the number of the boy is increase by 20%। ଆମର ବୟ କେତେ ଥିଲେ କି ଫାଷ୍ଟ? 20 ଅନୁପାତରେ ଥିଲେ। 20ର 20% କେତେ କି ଆମର? 20ର 20% କେମିତି ଫରକ ହେବ? 20 into 20 by 100 ହୁଏ କି ନାହିଁ କି? ଏ ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଲା, ତ ଦୁଇ ଦୁଇ ଗୁଣେ କେତେ ହେଇଗଲା ଆମର? 4। ବୁଝିଲେ କି ଜିନିଷ? ତ 20ର 20% ସେ କ'ଣ କରୁଛି? ଇନକ୍ରିଜ୍ କରୁଛି। ତ 20ରେ 4 ମିଶିଲେ କେତେ ହେଇଯିବ ଏଟା ଆମର? 24 ହେଇଯିବ କି ନାହିଁ କି? ହେଲା କି ଜିନିଷ? ଦେନ୍ କ'ଣ କୁହାଯାଇଛି ଦେଖ, and that of girl is increase by 10%। Girl ମାନଙ୍କର କ'ଣ କରୁଛନ୍ତି? 10% ସେମାନେ ଇନକ୍ରିଜ୍ କରୁଛନ୍ତି। 30ର 10% କେତେ କି ଆମର? 3 ନା? ତ 3 ଇନକ୍ରିଜ୍ କରୁଛନ୍ତି ମାନେ କେତେ ହେଇଯିବ ଏଟା ଆମର? 33 ହେଇଯିବ, ହେବ କି ନାହିଁ? ଦେନ୍ ତୁମକୁ କ'ଣ କୁହାଯାଇଛି ଦେଖ, what will be the new ratio of the number of the boy to that the girl? ଆଉ ବୟ ଆଉ ଗାର୍ଲର ନ୍ୟୁ ରେସିଓଟା କେତେ ବୋଲିକି ତୁମକୁ ମାଗିଛି। ଏଇଟା କେନ୍ ପଣିକାରେ କଟିବ କି? 24 ଆଉ 33 କେନ୍ ଟେବୁଲରେ କଟିବ? 3ର ଟେବୁଲରେ କଟିବ। 3ରେ ଗଲେ 3 8 ଯା 24, 3ରେ ଗଲେ 3 ଇଣ୍ଟୁ 11 ଯା କେତେ ହେଇଗଲା ଆମର? 33। ତ କେତେ ହେଇଯିବ ଏଟା ଆମର? 8:11 ହେଇଯିବ ଆମର ଆନ୍ସର୍। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 8:11 ହେଲା ଆମର ଆନ୍ସର୍। ବୁଝା ପଡ଼ିଲା ପୁରା କ୍ଲିୟର? କିଛି ବି ଜିନିଷ ଯଦି ଡାଉଟ୍ ରହୁଛି ତ ପିଲାମାନେ କମେଣ୍ଟ ସେକ୍ସନ୍ ଖୋଲା ଅଛି, ତ ସେଇଠି ଆମକୁ ମାନେ ଓପିନିଅନ୍ ଦେବେ କି ଯେ ଆମର ଏଇଟା ସବୁ ମାନେ ପ୍ରୋବ୍ଲେମ୍ ରହୁଛି, ଏଇଟା ବୁଝେଇବା କି ନାହିଁ। ତ ମୁଁ ଯଦି ପାରିବି ହେଲେ ନେକ୍ସଟ ଭିଡ଼ିଓରେ ସେଇପରି କେତେଟା କ୍ୱେଶ୍ଚିନ୍ ମୁଁ ତୁମକୁ ଡିସ୍କସନ୍ କରିବା ଲାଗି ଆଉ ଥରେ ଟ୍ରାଏ କରିବି। ହେଲା କ୍ଲିୟର ପୁରା? ଚଲ ଆଗକୁ ଯିବା। କ୍ୱେଶ୍ଚିନ୍ ଦେଖ। A dealer marks his good 30% above the cost price and then allow 15% discount on it. What is the cost of an article on which he gain rupees 84? ତାକୁ ଦେଖ, କ'ଣ ଓଡ଼ିଆରେ କ'ଣ ଲେଖା ହେଇଛି ଦେଖ। ଜଣେ ଡିଲର ନିଜ ସାମଗ୍ରୀକୁ ମୂଳ ମୂଲ୍ୟ ଠାରୁ 30% ଅଧିକ ମାର୍କ ଦିଅନ୍ତି ଏବଂ ତାପରେ ଏଥିରେ 15% ରିହାତି ଦିଅନ୍ତି। ଯେଉଁ ଜିନିଷ ଉପରେ ସେ 84 ଟଙ୍କାର ଲାଭ କରନ୍ତି, ତାହାର ମୂଲ୍ୟ କେତେ ବୋଲିକି ତୁମକୁ ମାଗିଛି। ଏଇଟା କ୍ୱେଶ୍ଚିନ୍ ତୁମକୁ ହେବ, ଏଇଟା ହେଇପାରିବ କି ନାହିଁ? ଟ୍ରାଏ କର, ମୁଁ ତୁମକୁ 1 ମିନିଟ୍ର ସମୟ ଦେଉଛି, ଟ୍ରାଏ କର, ନହେଲେ ମୁଁ ତୁମକୁ ଡିସ୍କ୍ରାଇବ୍ କରିବି। ହେଲା, ଦେଖାଯାଉଛି ତୁମକୁ ମାନେ ବହୁତ କ୍ରିଟିକାଲ ଦେଖାଯାଉଛି, ବାକି ଏଇ ତାର ମାନେ ଆନ୍ସର୍ ବହୁତ ଫାଷ୍ଟଲି ବାହାରିବ। ହେଲା, ତ ଦେଖ କ'ଣ କୁହାଯାଉଛି ଦେଖ। ଆମେ ଯଦି ଏମିତି ସମୟ ଯଦି ନେବା ହେଲେ ବହୁତ ଭିଡ଼ିଓଟା ବହୁତ ଡେରି ହେଇଯିବ ପିଲାମାନେ, ତ ସେଥିଲାଗି ବୋଲିକି ମୁଁ ତାକୁ ସଲ୍ଭ କରିଦେଉଛି। ହେଲା, a dealer marks his good 30% above the cost price। ହେଲା, ଯଦି ମନେକର ସିଏ କଷ୍ଟ ପ୍ରାଇସ୍ ମନେକର 100 ଥିଲା, ସପୋଜ୍ ମନେକର ତାର କଷ୍ଟ ପ୍ରାଇସ୍ କେତେ ଥିଲା ଆମର? 100 ଥିଲା। ଦେନ୍ ସେ କ'ଣ କରୁଛି? ମାର୍କ କରୁଛି। ମାର୍କ ମାନେ କ'ଣ? ସେ ତାର MRP ବଢ଼ଉଛି, ମାନେ ସେ MRP ଲେଖୁଛି କେତେ? 30%। ତ MRPଟା କେତେ ହେଇଥିବ କି ମୋତେ ବତାଅ ତ? 100ର 30% କେତେ? ସେଇ 30। ଯେହେତୁ ସେ ବଢ଼ଉଛି, ତ କେତେ ହେଇଯିବ ଆମର? 130 ହେଇଯିବ କି ନାହିଁ କି? ବୁଝିପାରିଲେ ସମସ୍ତେ? ଦେନ୍ କ'ଣ କୁହାଯାଇଛି ଦେଖ, and allow 15% discount on it। ଏଇ ଯେଉଁ MRP ଯେଉଁ ଲେଖା ହେଇଛି, ସେ MRPରୁ କ'ଣ କଲା? 15% ସେ କ'ଣ କରୁଛି? ଡିସକାଉଣ୍ଟ କରୁଛି। ତ ମୋତେ ବତାଅ ତ, 130ର 15% କେତେ କି ଆମର? 15%କୁ ମୁଁ ଲେଖିପାରିବି କି ନାହିଁ କି? 3/20 ଲେଖିପାରିବି ଏତିକି ଜିନିଷ। ତ ଏଇ ଗୋଟେ ଶୂନ ଗୋଟେ ଶୂନ କଟିଲା, ତ 13 ତିରି କେତେ ହେଇଗଲା? 39। 39 by 2 equal to କେତେ ହେଇଗଲା ଆମର? ଇଏ ହେଲା 2 1 2, 9 2 9 18, 19.5 ହେବ କି ନାହିଁ? ତ ଯଦି ଇଏ ଏତିକି ସେ କ'ଣ କରୁଛି, ଯଦି ଡିସକାଉଣ୍ଟ କରୁଛି, ତ ସିଏ ତ ଆକ୍ଚୁଆଲି ସାମାନଟା ତାର ଏତିକି ଥିଲା କି ନାହିଁ କି? ଏତିକି ତ ଥିଲା କି ନାହିଁ? 130 ତାର ସାମାନ ଥିଲା, ବାକି ସେ କ'ଣ କରୁଛି? ଡିସକାଉଣ୍ଟ ଦେଉଛି। ତ ଡିସକାଉଣ୍ଟ କେତେ ଦେଉଛି ଆମର? 15% ଡିସକାଉଣ୍ଟ ଦେଉଛି। ତ କେତେ ହେଇଯାଉଛି ଆମର? 19.5। ତ ତୁମେ କିରା କରିବ? 130ରୁ 19.5 ମାଇନସ୍ କରିବ, ତ କେତେ ହେଇଯିବ କି ଏଇଟା ଆମର? ଏଇଟା ଆମର 110.5 ହେବ କି ନାହିଁ କି? ହେବ କି ଜିନିଷ? ତ ଆମର ସେଲିଂ ପ୍ରାଇସ୍ଟା କେତେ ହେଇଯିବ ଆମର? 110.5। ବୁଝିପାରିଲେ ସମସ୍ତେ? ସେ ଗୋଟେ ଜିନିଷକୁ 100 ଟଙ୍କାରେ ଘିନୁଛି ଆଉ ବିକ୍ରି କଲାବେଳେ କେତେ ବିକ୍ରି କରୁଛି? 110.5 ଟଙ୍କାରେ ସେ କ'ଣ କରୁଛି? ତାକୁ ବିକ୍ରି କରୁଛି। ହେଲା, ଦେନ୍ କ'ଣ କୁହାଯାଇଛି ଦେଖ, what is the cost of an article on which he gain 84? ହେଲା, ଯଦି ମନେକର ମୁଁ କହିବି, ଏ ଦେଖ, ଏଇଠି ସେ କେତେ ଗେନ୍ କରୁଛି କି? ଯଦି ସେ ମନେକର ଗୋଟେ ସାମାନକୁ 100 ଟଙ୍କାରେ ଘିନୁଛି ଆଉ ବିକ୍ରି କଲାବେଳେ ଯଦି 110.5 ଟଙ୍କାରେ ସେ ବିକ୍ରି କରୁଛି, ତ ତାର ଗେନ୍ କେତେ ହେଉଛି? ତାର 10.5 ଗେନ୍ ହେଉଛି କି ନାହିଁ କି? 10.5 ଗେନ୍ ହେଉଛି। ଆଉ ତାର ଗେନ୍ର କେତେ ଭ୍ୟାଲୁ ଦେଇଛି ଆମର? 84 ଦେଇଛି। ତ 10.5ର ଭ୍ୟାଲୁ କେତେ ହେଇଗଲା ଆମର? 84 ହେଲା। ଦେନ୍ ତୁମକୁ କ'ଣ କୁହାଯାଇଛି? ତାର ମାର୍କ ମାନେ କଷ୍ଟ ପ୍ରାଇସ୍ ଆମର କେତେ ଥିଲା? ଆମର 100 ଥିଲା। ତ 100ର ଭ୍ୟାଲୁ କେତେ ହେବ ଦେଖ। ଏଠି ଦେଖ, ଗୋଟେ ଦଶମିକ ମାନେ ଅଛି, ତ ଦଶମିକଟାକୁ ଯଦି ମୁଁ ସିଆଡ଼କୁ ନେବି ହେଲେ ଏଠି ଆଉ ଗୋଟେ ଶୂନ ବସିଯିବ କି ନାହିଁ କି? ବସିଯିବ କି? 105ରେ କେତେ ଗୁଣନ କଲେ 840 କି? 5ରେ 8 ଗୁଣନ କଲେ କେତେ? 40। ତ କେତେ ହେଇଯିବ ଏଟା? 8 ମାନେ 8। 105 ଗୁଣନ ତାକୁ 8 କରିବ ବୋଲେ କେତେ ହେଇଯିବ ଆମର? 840 ହେଇଯିବ। ତ 100ରେ ବି ତୁମେ କ'ଣ କରିବ? 8 ଗୁଣନ କଲେ କେତେ ହେଇଯିବ ଆମର ଆନ୍ସର୍? 800 ହେଇଯିବ ଆନ୍ସର୍। ତ ଅପସନ୍ ନମ୍ବର ଏ ହେଲା ଆମର ରାଇଟ୍ ଆନ୍ସର୍। କେତେ ହେଇଯିବ? 800 ହେଲା ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ହେଲା, ଦେଖ, A start a business with rupees 900, 9000 and B joins him after 6 months with an investment of Rs 45,000. What will be the ratio of the profit of A and B at the end of year? ହେଲା, ବୁଝା ପଡ଼ିଲା କ୍ୱେଶ୍ଚିନ୍? ଦେଖ, ଓଡ଼ିଆରେ ଦେଖ ଲେଖା ହେଇଛି। ଦେଖ, ଏକ 9,000 ଟଙ୍କାରେ ଏକ ବ୍ୟବସାୟ ଆରମ୍ଭ, ଏକ ଏଟା ସରି, ଏଟା ଏ ହେଲା, ଏ 9,000 ଟଙ୍କାରେ ଏକ ବ୍ୟବସାୟ ଆରମ୍ଭ କରେ ଏବଂ ବି 6 ମାସ ପରେ 45,000 ଟଙ୍କା ବିନିଯୋଗ ସହିତ ତାଙ୍କ ସହିତ ଯୋଗ ଦିଏ। ତାହେଲେ କ'ଣ କୁହାଯାଇଛି? ବର୍ଷ ଶେଷରେ ଏ ଏବଂ ବିର ଲାଭର ଅନୁପାତ କେତେ ବୋଲିକି ତୁମକୁ ମାଗିଛି, ହେଲା। ତ ଦେଖ ପିଲେ, ଯଦି ମୁଁ କହିବି, ମନେକର ଯଦି ସେ ଏଣ୍ଡ ଅଫ୍ the year, ମାନେ ସେ ଯଦି ବର୍ଷ ଶେଷରେ ସେ ଯଦି ମାନେ କାମଟାକୁ ସାରିଥିବ, ତ ଇଏ ଫାଷ୍ଟ ଆମର ଏ କେତେର କରୁଛି? 9,000ର କରୁଛି। ଆମର ବର୍ଷକ କେତେ ମାସ କି ଆମର? 12 ମାସ ନା? ତ ଇଏ ଯଦି ବର୍ଷକ ଯଦି ଟୋଟାଲ କରିଥିବ ହେଲେ 9,000 ଇଣ୍ଟୁ 12ର କରିଥିବ କି ନା ଏତିକି ଜିନିଷ? ଦେନ୍ କ'ଣ କୁହାଯାଇଛି? B join him after 6 month. ତ ଯଦି ସେ ମାନେ 6 ମାସ ପରେ ଯଦି କାମ କରୁଛି, ତ ସେ ରେଷ୍ଟ ଆଉ କେତେ ମାସ କରିଥିବ? ଆଉ 6 ମାସ କରିଥିବ କି ନାହିଁ? କେତେ ଅନୁପାତରେ କରୁଛି? 45,000 କରୁଛି। ଏଇଟା ଇଷ୍ଟୁ କେତେ ହେଇଗଲା ଆମର? 45,000 ଇଣ୍ଟୁ 6। ଜାଣିପାରିଲ ଏତିକି ଜିନିଷ? ଇଏ ଟୋଟାଲ ଇଏ ଯଦି ଏଣ୍ଡ ଅଫ୍ the year କହିଛି, ଏଣ୍ଡ ଅଫ୍ ଇୟର ମାନେ କ'ଣ? ଇଏ ଯଦି ଷ୍ଟାର୍ଟିଂରେ ଯଦି 9,000 ମାନେ ରେ କାମ କରୁଛି, ତ ତାର ଶେଷ ବେଳକୁ ସେ କ'ଣ ହେବ ଆମର? 9,000 ଗୁଣନ 12 ହେଇଯିବ। ବୁଝିଲା ଏତିକି ଜିନିଷ? ତ ଦେଖ, ଯେଉଁଟା କମନ୍ ଅଛି ତାକୁ ଆମେ କାଟିବା। 6ରେ ଗଲେ 6 ଏକେ 6, 6 2 ଗୁଣେ 12, ଏ ତିନିଟା ଶୂନ, ଏ ତିନିଟା ଶୂନ କଟିଗଲା। 9ରେ ଗଲେ 9 ଏକେ 9, 9 ପଞ୍ଚା 45। ବୁଝିହେଲା? ତ ଇଆଡ଼େ କେତେ ରହିଲା? 2 ରହିଲା। ଇଆଡ଼େ କେତେ ରହିଲା ଆମର? 5। ତ 2:5 ହେଲା ଆମର ଆନ୍ସର୍। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 2:5 ହେଇଯିବ ଆମର ଆନ୍ସର୍। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ହେଲା। ଦେଖ, in a business Rakesh invested 10% more than the investment of Mona and Mona invested 10% less than the investment of Rajesh. The total investment of all the three person is rupees 5780. Find out the investment of Rajesh. Question ବୁଝିପାରିଲ କି ନା ପାଇଲ? ହେଲା, ଦେଖ କ'ଣ କୁହାଯାଇଛି। ଦେଖ, ଏକ ବ୍ୟବସାୟୀରେ ରାଜେଶ ମୋନା ଏବଂ ମୋନାଙ୍କର ନିବେଶ ତୁଳନାରେ 10% ଅଧିକ ନିବେଶ କରିଛନ୍ତି। ଏହି ତିନି ଜଣଙ୍କର ସମୁଦାୟ ବିନିଯୋଗ 5780 ଟଙ୍କା। ତ ଏହାର ରାଜେଶର ନିବେଶ କେତେ ବୋଲିକି ତୁମକୁ ମାଗିଛି, ହେଲା। ଦେଖ, ଏମିତି ଯଦି ମାନେ ଥିବ ନା, ମୁଁ ତୁମ ସବୁବେଳେ କ'ଣ କର, ଲାଷ୍ଟରୁ ଟ୍ରାଏ କର ଲାଗି, ମାନେ ଲାଷ୍ଟରୁ ଟ୍ରାଏ କରିବ, ହେଲା। ଏଠି ଆମର ଦେଖ କ'ଣ କୁହାଯାଇଛି। ଏଠି କ'ଣ କୁହାଯାଇଛି ଦେଖ, Mona invested 10% less than the investment of Rajesh. Suppose ମନେକର ମୁଁ ଦେଖ ଲେଖିଦେଉଛି, ଏଠି ଆପଣ ହେଲା ଆପଣଙ୍କର ରାଜେଶ, ଇଏ ହେଲା ଆମର ରାଜେଶ, ଇଏ ହେଲା ଆମର କ'ଣ ମୋନା, ଆଉ ଇଏ ଆମର କ'ଣ ଅଛି? ଆମର ରାକେଶ ଅଛି। ରାକେଶ ଅଛି ନା? ହଁ, ରାକେଶ ଅଛି। ଦେଖ, ହେଲା, ସପୋଜ ମନେକର ମୁଁ କହିଲି ଯେ ଆମର ଯେଉଁ ରାଜେଶ ଅଛି, ସେ 100 ଟଙ୍କାର ସେ ଇନଭେଷ୍ଟମେଣ୍ଟ କରିଥିଲା। କେତେର କରିଥିଲା ସେ? 100 ଟଙ୍କାର ସେ ଇନଭେଷ୍ଟମେଣ୍ଟ କରିଥିଲା, ହେଲା। ଇଏ ମୋନା କ'ଣ କରୁଛି? ତାଠୁ 10% ଲେସ୍ କରୁଛି। ମୋତେ ବତାଅ ତ, 100ର 10% ଲେସ୍ ମାନେ କେତେ କି? 100ର 10% କେତେ ହେଇଗଲା? 10 ହେଇଗଲା। ଯେହେତୁ ଲେସ୍ କରୁଛି, ସେ କ'ଣ କରିବ ତୁମେ? 100ରୁ 10 ମାଇନସ୍ କଲେ କେତେ ହେଇଯିବ ଆମର? 90 ହେଇଯିବ। ତ ମୋନା କେତେର ଇନଭେଷ୍ଟ କରୁଛି? ସେ 90ର ଇନଭେଷ୍ଟ କରୁଛି। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାନେ କ'ଣ କି ନେକ୍ସଟ ଆଗକୁ ଦେଖିବା ଆମେ କ'ଣ କୁହାଯାଇଛି। Rakesh invest 10% more than the investment of Mona. Mona ତ 90ର କରୁଛି, ବାକି ରାକେଶ ତାଠୁ କ'ଣ କରୁଛି? ମୋନାଠୁ 10% ସେ ମୋର୍ କରୁଛି। 90ର 10% କେତେ କି ଆମର? 90ର 10% କେତେ? 9 ନା? ତ 9ରୁ ଯଦି ସେ ଅଧିକା କରୁଛି ହେଲେ କେତେ ହେଇଥିବ? ଏ 90ରେ 9 ମିଶିଲେ କେତେ ହେଇଗଲା ଆମର? 99 ସେ କରିଥିବ କି ନାଇଁ କି? କରିଥିବ କି ଜିନିଷ। ଦେନ୍ କ'ଣ କୁହାଯାଇଛି ଦେଖ, the total investment of all three person is rupee 5780. ଏମାନଙ୍କର ଟୋଟାଲ୍ କେତେ ଅଛି? 100 ଯୋଗ 90 ଯୋଗ 99 କେତେ କି ଆମର? ହେଲେ କେତେ ଆମର ଏଇ ମାନେ 189ର ସବୁ ହେଲେ କେତେ ହେଇଯିବ ଆମର? 289। କେତେ ହେଇଯିବ ଆମର? 289। ତ 289ର ଭ୍ୟାଲୁ ଯଦି କେତେ ହେଇଯାଉଛି ଆମର? 5780। ଏଠି ତୁମକୁ କିଛି ଗୋଟେ ଗୁଣନ ହେଲା ପରେ ତୁମକୁ ଦେଖାଯାଉଛି କି? ଦେଖାଯାଉଛି? କେତେ ଗୁଣନ ହେଇଛି ଏଠି ଆମର? 20 ଗୁଣନ ହେଇଛି। କେତେ ଗୁଣନ ହେଇଛି? 20 ଗୁଣନ ହେଇଛି। ଦେନ୍ କ'ଣ କୁହାଯାଇଛି? Find out the investment of Rajesh. ରାଜେଶର invest କେତେ ଅଛି ଆମର? 100ର ଅଛି। ତ 100ର ଭ୍ୟାଲୁ କେତେ ହେବ? 100 ଗୁଣନ 20 ଇକ୍ୱାଲ୍ କେତେ ହେଇଯିବ ଆମର? 2000 ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର କିଛି ଅଛି କି? ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 2000 ହେଇଯିବ ଆନ୍ସର୍। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହେଲା। ଦେଖ, the difference between a two digit number and the number obtained by interchanging the position of the digit of that number is 54. Then what is the difference between the digit of that number? ହେଲା, ବୁଝିପାରିଲ ସମସ୍ତେ କ୍ୱେଶ୍ଚିନ୍? କର, ମୁଁ ତୁମକୁ 1 ମିନିଟ୍ର ସମୟ ଦେଉଛି, କରବା ଲାଗି ଟ୍ରାଏ କର। ଏଇସବୁ ବହୁତ ଇଜି କ୍ୱେଶ୍ଚିନ୍ ଅଛି, ହେଲା। ତୁମେ ଚାହିଁବ ହେଲେ ଏଟାକୁ ମୁହେଁ ମୁହେଁ ବି କରିପାରିବ। ହେଉଛି କି ନା ହେବାକେ କରବା? ଦେଖ, ଯଦି ମନେକର ମୁଁ କହିବି ଗୋଟେ two digit number, two digit ମାନେ ଟୁ ଡିଜିଟ୍, ମୋର ପାଟିରେ ପଶବା କେନେ ପିଲାମାନେ। ଟୁ ଡିଜିଟ୍ ନମ୍ବର ମାନେ କ'ଣ କି? ମନେକର ମୁଁ ଯଦି କହିବି କି ଯେ ମନେକର 23, ସପୋଜ ଯଦି ଏଇଟା ଗୋଟେ ଟୁ ଡିଜିଟ୍ ନମ୍ବର ନା, ଯଦି ମନେକର ମୁଁ ଏକ୍ଜାମ୍ପଲ୍ ନେଲି 23, ଏଟାକୁ ମୁଁ ଲେଖିପାରିବି କି ନାହିଁ କି 2 ଇଣ୍ଟୁ 10 ପ୍ଲସ୍ 3 ଲେଖିପାରିବି କି ନାହିଁ? ପାରିବି। ଦେଖ, 2 ଗୁଣନ 10 କେତେ ହେଇଯାଏ? 20। 20ରେ 3 ମିଶିଲେ କେତେ ହେଇଯାଏ? 23 ହେଉଛି କି ନାହିଁ? ଯଦି ମନେକର ଦୁଇଟା ଆମର ଟର୍ମ ଅଛି, ମାନେ ଦୁଇଟା ସଂଖ୍ୟା ଅଛି, ଗୋଟେ ଆମର ଏକ୍ସ ଅଛି, ଗୋଟେ ଆମର ୱାଇ ଅଛି। ଆମର ଏକ୍ସର ଆଉ ୱାଇର ଭ୍ୟାଲୁ ଆମେ ଜାଣିନେ, ତ ତାକୁ ମୁଁ କେମିତି ଲେଖିବି? 10x ପ୍ଲସ୍ y ଲେଖିଲେ କିଛି ଭୁଲ ହେବ କି ନାଇଁ? ଏବେ ତ କ'ଣ କୁହାଯାଇଛି ଦେଖ, the difference between the two digit number। ତ ଫାର୍ଷ୍ଟ ମାନେ କ'ଣ ନେଲି ମୁଁ? ଦେଖ, ହେଲା ଆମର କ'ଣ 10x plus y। Then କ'ଣ କୁହାଯାଇଛି? ଡିଫରେନ୍ସ କୁହାଯାଇଛି। ତ ଡିଫରେନ୍ସ ଆମେ କାହାକୁ କରିବା? The number obtained by interchanging the position। ତ ଇନା ୱାଇଟା ଆଗକୁ ଆସିଯିବ ଆଉ ଏକ୍ସଟା କ'ଣ କରାଯିବ? ପଛକୁ ପଳେଇବ। ଏଟାକୁ ମୁଁ ଲେଖିପାରିବି କି ନାହିଁ? 10y plus x ଲେଖିପାରିବି କି ନାହିଁ କି? ପାରିବି। ଏତିକି ଜିନିଷ ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 54। ବୁଝିପାରିଲ କି ନାଇଁ ପାଇଲ? ଏଟା କେମିତି ହେଉଛି ଯେ ବୁଝିହେଲା କି? ତ 10x plus y minus ଏ କେତେ ହେଇଯିବ? 10y। ଇଏ ମାଇନସ୍ ଇଣ୍ଟୁ ପ୍ଲସ୍ ଏ କେତେ ହେଇଗଲା ଆମର? ମାଇନସ୍। ତ କେତେ ହେଇଯିବ ଏଟା? Minus x equal to 54। ବୁଝିଲା କି ଜିନିଷ? ଏଠି ଆମର ଦେଖ 10x ଅଛି, ଏଠି ଆମର କେତେ ଅଛି? ମାଇନସ୍ ଏକ୍ସ ଅଛି। ତ 10x ରୁ ଏକ୍ସ ଗଲେ କେତେ କି ଆମର? 9x ହୁଏ ନା? ତ କେତେ ହେଇଗଲା ଆମର ଏଟା? 9x। ଏଠି ଆମର କେତେ ଅଛି? ପ୍ଲସ୍ ୱାଇ ଅଛି। ସିଆଡ଼େ ଆମର କେତେ ଅଛି? ମାଇନସ୍ 10y ଅଛି। ତ ପ୍ଲସ୍ ୱାଇ ମାଇନସ୍ 10y କେତେ ହୁଏ ଆମର କି? ମାଇନସ୍ 9y ହୁଏ କି ନାହିଁ? ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 54। ବୁଝିପାରିଲ କେମିତି ହେଉଛି? ତ ଦେଖ, ଏଠି ଆମର ଦେଖ, ଏଠି ବି 9 ଅଛି, ଏଠି ବି 9 ଅଛି। ତ ମୁଁ 9କୁ କମନ୍ ନେଇପାରିବି କି ନାହିଁ କି? ପାରିବି। ଯଦି 9 କମନ୍ ଗଲା ହେଲେ କେତେ ହେଇଯିବ ଏଟା? X minus y equal to 54 ହେଇଗଲା କି ନାହିଁ କି? ହେଇଗଲା। Then x minus y equal to 54। ଏଠି 9ଟା କ'ଣ ହେଇକିରି ଅଛି? ଏଠି ଗୁଣନ ହେଇକିରି ଅଛି, ତ ସିଆଡ଼େ ଗଲେ ହରଣ ହେଇଯିବ। ତ 54 by 9 equal to କେତେ ହେଇଗଲା ଆମର? 6। ତ ଆମର ଡିଫରେନ୍ସ କେତେର ଅଟେ? 6ର ଅଟେ। ହେଲା, ଜାଣିପାରିଲ କି ଜାଣି ପାଇଲ? ତୁମକୁ କ'ଣ କୁହାଯାଇଛି? What is the difference between the digit of the number କହିଛି କି ନାହିଁ? ତ ଦୁଇଟା ଡିଜିଟ୍ର ଡିଫରେନ୍ସ କେତେ ହେବ ଆମର? 6ର ହେବ ଆନ୍ସର୍। ବୁଝିହେଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଚାଲ ମାଡ଼ି ଚାଲ ପୁରା। ହେଲା, ଦେଖ, how many numbers are there between 4000 and 6000 which are exactly divisible by 32, 40, 48 and 60? ଏମିତି ଯଦି ନମ୍ବର ଥିବ ତୁମେ କିରା କରିବ? ଏଇଠି ଯଦି ନମ୍ବର ଥିବ, ତାର ଫାର୍ଷ୍ଟ କ'ଣ କରିବ? ଏଲସିଏମ୍ କରିବ। ହେଲା, ଏଠି କ'ଣ ରହୁଛି ଆମର? 32 ଅଛି, ଏଠି 40 ଅଛି, ଏଠି 48 ଅଛି ଆଉ 60 ଅଛି। ତାର ଫାର୍ଷ୍ଟ ଆମେ କ'ଣ କରିବା? ଏଲସିଏମ୍ ପକେଇବା। ହେଲା, ଯଦି ମନେକର ମୁଁ ଏଲସିଏମ୍ ଭର କହୁଛି, ଦେଖ, 32, ଇଏ କେତେ ହେଇଗଲା ଆମର? 40, ଇଏ କେତେ ହେଇଗଲା ଆମର? 48, ଇଏ କେତେ ହେଇଗଲା ଆମର? 60। ତ ଏଟା ସବୁ କେନ୍ କେନ୍ ଟେବୁଲ୍ରେ ଯିବେ? ଫାର୍ଷ୍ଟ ଆମେ ଦୁଇରେ ନେଉ। ତ ଦୁଇରେ ଯିବ ହେଲେ କେତେ ହେଇଯିବ? ଏଟାକୁ ତୁମେ ଯଦି ତାକୁ ଦେଖ, ଦୁଇରେ ଗଲେ କେତେ ହେଇଯିବ ଏଟା? 16। ଦୁଇରେ ଗଲେ ଏଟା 20, ଦୁଇରେ ଗଲେ ଏଟା 24, ଦୁଇରେ ଗଲେ ଏଟା 30। ପୁଣି ଆଉଥରେ ତାକୁ ଦୁଇରେ ନେବା। ତ ଦୁଇରେ ଗଲେ କେତେ ହେଇଯିବ? 8, ଇଏ 10, ଇଏ 12, ଇଏ କେତେ ହେଇଯିବ ଆମର? 15। ପୁଣି ଦୁଇରେ ଯଦି ନେବି ହେଲେ କେତେ ହେବ? 4, ଇଏ କେତେ ହେଇଯିବ? 5, ଇଏ 12, ସରି, ଏଇଟା 6 ହେଇଯିବ, ସରି, 6, ଇଏ 15 ହେଇଗଲା। ଯଦି ମନେକର ନା ମୁଁ କେତେରେ ନେବି? ତିନିରେ ନେବି। ତ ଇଏ 4, ଇଏ 5, ଇଏ 2, ଇଏ 5 ହେବ। ଦେନ୍ ଯଦି ମନେକର ମୁଁ ଏଇନା କେତେରେ ନେଉଛି? ଦୁଇରେ ନେଉଛି। ତ 2 ଦୁଗୁଣେ 4, 5କୁ 5, 2 1 2, 5କୁ 5 ଉତରିଲା। ତ 5ରେ ଗଲେ କେତେ ହେଇଯିବ ଏଟା? 2111। ଖାଲି ତୁମେ ଏଇ ନମ୍ବରକୁ ତୁମେ କ'ଣ କରିବ? ଗୁଣନ କରିଦେବ। ତ ଏଟା ଟିକେ ଲେନ୍ଦି ହେଇଗଲା ପିଲାମାନେ। ତ କାଲକୁଲେସନ୍ ଯଦି ତୁମର ସ୍ପିଡ଼ ଅଛି ହେଲେ ନା, ଏସବୁ ମାନେ ବହୁତ ସାଙ୍ଗେ ସାଙ୍ଗେ ହେଇଯିବ। 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24, 24 ଦୁଗୁଣେ 48, 48 ଗୁଣନ ଏଟା 5 ଗୁଣନ 2 କେତେ ହେଇଗଲା କି ଆମର? 10 ହେଇଗଲା। 48 ଦଶା କେତେ ହେଇଗଲା ଆମର? 480। ତ ତାର ଏଲସିଏମ୍ କେତେ ହେଇଗଲା ଆମର? 480 ହେଇଗଲା। ବୁଝିଲା କି ଜିନିଷ? ଦେନ୍ ତମକୁ କ'ଣ କରିବ ଦେଖ, ଏଇଟା ଦେଖାଯାଉଛି ତ ସମସ୍ତଙ୍କୁ? ଦେଖାଯାଉଛି? ଦେଖ, ଯଦି ମନେକର ମୁଁ କ'ଣ କହିବି 4000 ହେଲା, 4000 ଅଛି, 4000କୁ ତୁମେ କ'ଣ କରିବ? ସେଇ 480 ଯେଉଁ ଆମର ବାହାରିଲା କି ନାହିଁ, ଏଲସିଏମ୍ ଯେଉଁ ବାହାରିଲା, ତାର ସହିତ ତୁମେ କ'ଣ କରିବ? ହରଣ କରିବ। ତ 480ଟା କେତେରେ ଯିବ କି? ଏଇଟା ଦେଖ, 8ରେ ଯିବ ବୋଧେ। 8ରେ ଯିବ କି କେତେରେ ଯିବ? ହଁ, 8ରେ ଯିବ। ତ 8 0 0, 8 ଚଉ 32 ନା, ସରି, 8 ଅଷ୍ଟା 64, ପରେ କେତେ ହେଲା? 6। ତ 8 ଚଉ 32, 32 6 କେତେ ହେଇଗଲା ଆମର? 38। ତ ଏଟା କେତେ ହେଇଯିବ? 06160 ହେଇଯିବ। ତ ଆମର ନମ୍ବରଟା ଯେ ଦେଖ, ଏଇଟା ଆମର କ'ଣ, ଏଇଟା ଆମର ଏତିକି ବଳି ଯାଉଛି କି ନାଇଁ କି? 4000ରୁ ଏତିକି କମ୍ ହେଉଛି। ତ ଯେଉଁ ନମ୍ବରଟା ଯିବ, ଏଇ 8ରୁ ବଢ଼ିକିରି ଯିବ କି ନାହିଁ? ତ ନମ୍ବରଟା ଫାର୍ଷ୍ଟ ଷ୍ଟାର୍ଟିଂ କେଉଁଠୁ ହେବ ଆମର? 9ରୁ ଷ୍ଟାର୍ଟ ହେବ। ବୁଝିଲା କି ଜିନିଷ? ଏଠି କୁହାଯାଇଛି କି ନାହିଁ, how many numbers between 4000 and 6000? ତ 4000 ଆଉ 6000 ଭିତରେ ଏମିତି କେତେଟା ନମ୍ବର ରହିବ ଯେଉଁଟାକି 32, 40, 48 ଆଉ 60 ଦ୍ୱାରା ପୁରା ଡିଭିଜିବୁଲ୍ ହେଉଥିବ? ହେଲା, ତ ଦେଖ, ଏଇନା ଆମର ଲାଷ୍ଟ କ'ଣ ଅଛି? ଆମର 6000 ଅଛି ନା? ତ ଆମେ ସେଇ 6000କୁ କ'ଣ କରିବା? ସେ ଆମର 480 ସାଙ୍ଗରେ ଆମେ କ'ଣ କରିବା? ତାକୁ ମାନେ ହରଣ କରିବା। ତ 480 ଏକେ 480, ତ ଇଏ 0, ଇଏ କେତେ ହେଇଗଲା ଆମର? 1200। 1200 ହେଇଗଲା କି ନାହିଁ? ତ ଏଟା ଯଦି ମୁଁ କରିବି ହେଲେ ଏଟା କେତେ ହେଇଯିବ? 2 ଯିବ। ତ 480 ଇଣ୍ଟୁ 2 କେତେ ହେଇଗଲା ଆମର? କେତେ? 960 ବୋଧେ। ତ 0, 10 4 4, ଇଏ କେତେ ହେଇଗଲା ଆମର? 240 ହେଲା। ତ ଦେଖ, ଏଇ 6000 ଆମର କେତେ ବଳି ଯାଉଛି ଆହୁରି? 240 ବଳି ଯାଉଛି। ହେଲା, ତ ଯେଉଁ ନମ୍ବର ସବୁ ରହିବ ସେଇ 4000 ଆଉ 6000 ଭିତରେ ଆମର କେତେଟା ନମ୍ବର ରହିବ? ଇଏ ଦେଖ, ଇଏ ଆମର କେତେରେ ଯାଉଛି କି? ଆମର 12ରେ ଯାଉଛି। ତ ଆମର ଲାଷ୍ଟ ନମ୍ବର କେତେ ଯିବ? 12ରେ ଯିବ। ବୁଝିଲା? ତ 9 ପରେ 10, 10 ପରେ 11 ଆସିବ କି ନାହିଁ? ତ କେତେଟା ନମ୍ବର ରହୁଛି କି ଆମର? ଚାରିଟା ନମ୍ବର ରହୁଛି। ତ ଅପସନ୍ ନମ୍ବର 4 ହେଲା ରାଇଟ୍, ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 4 ହେଇଯିବ ଆନ୍ସର୍। ବୁଝିଲା? କେତେଟା ନମ୍ବର ରହିବ ଏଠି? ଚାରିଟା ନମ୍ବର। ଗୋଟେ 9 ରହିବ, ଗୋଟେ 10 ରହିବ, ଗୋଟେ 11 ରହିବ ଆଉ ଗୋଟେ 12 ରହିବ। ହେଲା କି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ହେଲା, ଦେଖ, Gold is 19 times as heavy as water and copper 9 times as heavy as water. What is the ratio in which these two metals shall be mixed so that the mixture is 15 times as heavy as water ବୋଲିକିରି କୁହାଯାଇଛି। କିଛି କ୍ୱେଶ୍ଚିନ୍ ବୁଝା ପଡ଼ିଲା କି ନାଇଁ ପଡ଼ିଲା? ଟିକେ ତଣ୍ଟିଟା ଟିକେ ବସିଯାଉଛି, ଟିକେ ଥଣ୍ଡା ବହୁତ ହେଇଯାଇଛି ତ ଆମ ଆଡ଼େ, ତ ସେଥିପାଇଁ ଏମିତି ସବୁ ପ୍ରୋବ୍ଲେମ୍ ରହୁଛି। ସୁନା ପାଣି ଠାରୁ 19 ଗୁଣ ଭାରୀ ଏବଂ ତମ୍ବା ପାଣି ଠାରୁ 9 ଗୁଣ ଭାରୀ ହେଲା। ଏହି ଦୁଇ ଧାତୁକୁ କେଉଁ ଅନୁପାତରେ ମିଶାଯିବ ଯାହାଦ୍ୱାରା ମିଶ୍ରଣ ଜଳଠାରୁ 15 ଗୁଣ ଭାରୀ ହେବ ବୋଲିକି ତୁମକୁ କୁହାଯାଇଛି ହେଲା। ତ ଦେଖ, ଯଦି ମନେକର ମୁଁ ୱାଟରକୁ କେତେ ନେଲି, ମୁଁ ଯଦି ୱାଟରକୁ ମନେକର ମୁଁ 1 ଅନୁପାତରେ ନେଲି ହେଲା, ତ ଆମର ଗୋଲ୍ଡ କେତେ ହେଇଛି? 19 ଟାଇମ୍ ହେଭି କରିଛି। ତ ଗୋଲ୍ଡଟା କେତେ ହେଇଯିବ କି ଆମର? ଗୋଲ୍ଡଟା ସେଇ 19 ହେଇଯିବ କି ନାହିଁ କି? 19 ଗୁଣା ଭାରୀ କୁହାଯାଇଛି କାହାଠୁ? ୱାଟର। ଯଦି ୱାଟର 1 ଅଛି, ତ ଆମର ଗୋଲ୍ଡଟା କେତେ 19 ହେଇଯିବ କି ନାହିଁ? ହେଇଯିବ। ଦେନ୍ କପର କ'ଣ ହେଇଛି? ୱାଟରରୁ 9 ଗୁଣା ସେ କ'ଣ କରିଛି ଆମର ହେଭି କହିଛି। ତ ସେ ଆମର କପରଟା କେତେ ହେଇଯିବ କି ଆମର? 9 ହେଇଯିବ କି ନାହିଁ କି? 9 ହେଇଯିବ। ଦେନ୍ କ'ଣ କୁହାଯାଇଛି? What is the ratio in which these two metal shall be mixed that the mixture is 15 times as heavy as the water? ତ ୱାଟର ଯଦି ଅଛି, ତ ସେ ମିକ୍ସଚରଟା ଆମର କେତେ ହେବା କଥା? କେତେ ହେବା କଥା ଆମର? 15 ହେବା କଥା, ବୁଝିହେଲା? ତ ଏଟାକୁ ଆମେ କ'ଣ କରିବା? ଏଟାକୁ ଆମେ ଆମର ମିକ୍ସଚର ଆଣ୍ଡ ଏଲିଗେସନ୍ ପ୍ରକ୍ରିୟାରେ ଟ୍ରାଏ କରିବା ହେଲା। ତ ଫାର୍ଷ୍ଟ ଆମର ଏଠି କେତେ ଅଛି? ଆମର 19 ଅଛି। ଇଆଡ଼େ ଆମର କେତେ ଅଛି? ଆମର 9ର ଅଛି। ଏଇଟା ହେଇଗଲା ଆମର କ'ଣ? ଗୋଲ୍ଡ ହେଇଗଲା। ଏଇଟା ଆମର କ'ଣ ହେଇଗଲା? ଆମର କ'ଣ? କପର ହେଇଗଲା ହେଲା। ଆମର ଯେଉଁ ମିକ୍ସଚରଟା କେତେର ରହୁଛି କି? ଏଇଟା ଆମର 15ର ରହୁଛି। ତ 15 ଆମର ମଝିରେ ରହିଲା। ଏମାନଙ୍କ ଭିତରେ ଖାଲି ତୁମେ ଗ୍ୟାପ୍ ଚେକ୍ କରିବ। 19 ଆଉ 15ର ଗ୍ୟାପ୍ କେତେ କି ଆମର? 4ର ଗ୍ୟାପ୍ ଅଟେ। ଆଉ ଇଏ 15 ଆଉ 9ର ଗ୍ୟାପ୍ କେତେ କି ଆମର? 6ର ଗ୍ୟାପ୍ ଅଟେ ନା। ତ 6ଟି ରହିଲା। ଏ 6 ଆଉ 4 କେନ୍ସି ଟେବୁଲରେ ଯାନ୍ କି? କେତେରେ ପୁଣି କରେ ଯିବେ? 2 করে ଯିବେ। ତ 2ରେ ଗଲେ 2 3 6, 2ରେ ଗଲେ 2 2 ଗୁଣେ 4। ତ 3:2 ହେଇଗଲା ତୁମର ଆନ୍ସର୍। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 3:2 ହେଇଗଲା ତୁମର ଆନ୍ସର୍। ବୁଝିପାରିଲେ ସମସ୍ତେ? ଏମିତି କ୍ୱେଶ୍ଚିନ୍ ଥିବ ବୋଲେ ପୁରା ମିକ୍ସଚର ଆଣ୍ଡ ଏଲିଗେସନ୍ ଟ୍ରାଏ କରିବ, ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାରିଯିବ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। କ୍ୱେଶ୍ଚିନ୍ ନମ୍ବର ଆମେ 10କୁ ପହଞ୍ଚି ଆସିଲୁ ନା। ଦେଖ, A has double the money of B and B has 15% more money than C. If average money of all the three person is ₹12,000, how much money does A have? ହେଲା। ତ ଦେଖ କ'ଣ କୁହାଯାଇଛି, A O B, sorry, A ରୋଗ ହେଇଛି, ହଁ, ଏ ର ବି ଏବଂ ବି ର 2 ଗୁଣ ଅର୍ଥ ସି ତୁଳନାରେ 50% ଅଧିକ ଟଙ୍କା ଅଛି। ଯଦି ତିନି ଜଣଙ୍କର ହାରାହାରି ଟଙ୍କା 12,000 ଟଙ୍କା ହୁଏ, ତେବେ ଏ ପାଖରେ କେତେ ଟଙ୍କା ଅଛି ବୋଲିକି ତୁମକୁ କୁହାଯାଇଛି। ଏଇଟା କୋଶ୍ଚିନ୍ ଦେଖ, ବହୁତ ଇଜି ଦେଖାଯାଉଛି, ମାନେ ବହୁତ ଇଜି ହିଁ ଅଟେ ଏଇଟା ହେଲା। ଦେଖ ଆମେ କେମିତି କରିବା ହେଲା। ଯଦି ମନେକର ମୁଁ କହିବି 50%, ଆଚ୍ଛା ମୋତେ ବତାଅ ତ 15% ମାନେ କେତେ କି ଆମର? 1/2 ନା? 1/2 ଅଟେ। 15% ମୋର୍ କହିଛି। 15% ମୋର୍ ମାନେ କ'ଣ? B has 15% more money than C. ଯଦି ସି ପାଖରେ କେତେର ଅଛି? ଯଦି 2ର ଅଛି, ତ ଆମର ବି ପାଖରେ କେତେ ଥିବ କି? 2ରେ 1 ମିଶିକି କେତେ ହେଇଗଲା ଆମର? 3। ତ ବି ପାଖରେ କେତେର ଥିବ ଆମର? 3 ଥିବ। ବୁଝିପାରିଲ କି ଜିନିଷ? ଏଇ ଯେଉଁଟା 15% of C more than the C କହିଛି କି ନାହିଁ? ତ ସି ପାଖରେ କେତେର ଅଛି ଆମର? 2 ଟଙ୍କାର ଅଛି। ଆଉ ସିଏ କ'ଣ କରୁଛି? 15% ମୋର୍। ତ ଆମର ଏ ବି ପାଖରେ କେତେ ଥିବ? 2ରେ 1 ମିଶିଲେ କେତେ ହେଇଗଲା ଆମର? 3 ହେଇଗଲା ହେଲା। ପାଟିଟା ଟିକେ ଖେର ଅଛି। ତ ଆମର ଏ ପାଖରେ କେତେର ଥିବ କି? ତ କ'ଣ କୁହାଯାଇଛି? A has double the money of B. ତ ବି ପାଖରେ କେତେର ଅଛି ଆମର? 3ର ଅଛି। ତ ଆମର ଏ ପାଖରେ କେତେ ଥିବ? ତାର ଡବଲ୍ ଥିବ। ତ କେତେ ହେବ? 3ର ଡବଲ୍ ଯେ କେତେ କି ଆମର? 6 ହେଇଗଲା। ଦେନ୍ ତମକୁ କ'ଣ କୁହାଯାଇଛି ଦେଖ, if average money of all the three person is ₹12,000, ଆମର ମୋତେ ବତାଅ ତ ଏଭରେଜ୍ ଇକ୍ୱାଲ୍ କ'ଣ ବାହାରେ କି ଆମର? ଏଭରେଜ୍ ଇକ୍ୱାଲ୍ ତୁମେ ଜାଣିଛ ସମସ୍ତେ କ'ଣ ହୁଏ ଆମର? ସମ୍ ବାଇ ନମ୍ବର ହୁଏ କି ନାହିଁ? ସମ୍ ମାନେ କ'ଣ? ସମ୍ ଅଫ୍ the number, ଆଉ ଆମର ତଳେ ଯାହା ହେଉଛି ଆମର ଟୋଟାଲ୍ ନମ୍ବର ଯେତିକିଟା ବି ସବୁ ରହୁଛନ୍ତି ହେଲା। ତ ଆମର ଏଠି କେତେ ଅଛନ୍ତି? 3 ଯୋଗ 2 ସମାନ କେତେ ହେଇଗଲା? 5। 5ରେ 6 ମିଶିଲେ କେତେ ହେଇଗଲା ଆମର? 11। ତ 11 ବାଇ କେତେଟା ନମ୍ବର ଅଛନ୍ତି ଆମର? ତିନିଟା ନମ୍ବର ଅଛନ୍ତି। ତ ଏଇଟା ଆମର କ'ଣ ବାହାରିଗଲା? ଏଭରେଜ୍। ଏଇ ଯେଉଁ ତିନିଟା ନମ୍ବର ଥିଲା, ଏଇ ତିନିଟା ନମ୍ବର ଏଭରେଜ୍ କେତେ ବାହାରିଲା ଆମର? 11/3। ତ 11/3ର ଭ୍ୟାଲୁ କେତେ ଦେଇଛି ଆମର? 12,000। କେତେ ଦେଇଛି ଆମର? 12,000। ଜାଣିପାରିଲେ ସମସ୍ତେ? ଦେନ୍ କ'ଣ କୁହାଯାଇଛି ଦେଖ, how much money does A have? ଏ ପାଖରେ କେତେର ଅଛି ଆମର? 6ର ଅଛି। ତ ତୁମକୁ 6ର ଭ୍ୟାଲୁ କେତେ ହେବ ବୋଲିକି ତୁମକୁ ମାଗିଛି ହେଲା। ଯଦି ଦେଖ ମନେକର ମୁଁ କହୁଛି ଏଠି ଆମର 1ର ଭ୍ୟାଲୁ କେତେ ହେବ କି? 11/3ର ଭ୍ୟାଲୁ ଯଦି 12,000 ହେଉଛି, ତ 1ର ଭ୍ୟାଲୁ କେତେ ହେବ? 12,000 ଇଣ୍ଟୁ 3/11 ହେବ କି ନାହିଁ କି? ହେବ କି ଜିନିଷ? ତ 6ର ଭ୍ୟାଲୁ କେତେ ହେଇଯିବ? 12,000 ଇଣ୍ଟୁ 3/11 ଇଣ୍ଟୁ 6 ହେବ କି ନାହିଁ? ହେବ। ତ 12 ଗୁଣନ 3 ଯେ କେତେ ହେଲା? 36। 36 ଗୁଣନ 6 ଯେ କେତେ ହେଇଗଲା ଆମର? 216। ତ 216000 ବାଇ 11 ହେଇଯିବ ତୁମର ଆନ୍ସର୍। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 216000 ବାଇ 11 ହେଇଗଲା ଆନ୍ସର୍। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖବା ହେଲା। ଦେଖ, 3/5 of 3 8 of a number is 24. What is the 250% of that number? 2/5 ମାନେ କ'ଣ କି? 2/5 ମାନେ ହେଲା 5 ଭାଗରୁ କେତେ ଭାଗ ଆମର? 2 ଭାଗ।
ବୁଝିଲା ଏତିକି ଜିନିଷ? 2/5 ମାନେ ହେଲା କ'ଣ? 5 ଭାଗରୁ ଆମର 2 ଭାଗ ରହୁଛି। ଅଫ୍ ମାନେ କିଟା ହେଇଗଲା? ଅଫ୍ ମାନେ ହେଲା ଆମର ଗୁଣନ। 3 8 ମାନେ କେତେ? 3 8 ମାନେ ହେଲା କ'ଣ? 8 ଭାଗରୁ ଆମର କେତେ ଭାଗ ରହିବ? 3 ଭାଗ ରହିବ। ବୁଝିଲା ଏତିକି ଜିନିଷ? ଅଫ୍ ଏ ନମ୍ବର, କିଛି ଗୋଟେ ନମ୍ବର ଅଛି ମନେକର, ସେଇ ନମ୍ବରକୁ ମନେକର ମୁଁ ଏକ୍ସ ଧରିଦେଲି, ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 24 ହେଇଗଲା। ବୁଝିହେଲା? ତ ଆମର ଏକ୍ସର ଭ୍ୟାଲୁ କେମିତି ବାହାରିବ କି? ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 24। ଏ ଦୁଇଟା ଆମର କ'ଣ ହେଇକି ଅଛନ୍ତି? ଏଠି ହରଣ ହେଇକି ଅଛି, ତ ସିଆଡ଼େ ଗଲେ କିଟା ହେଇଯିବେ? ଗୁଣନ ହେଇଯିବେ। ତ 24 into 5 into 8 by ଏଠି ଆମର 2 ଆଉ 3 କ'ଣ ହେଇଯିବେ? ଗୁଣନ ହେଇଛନ୍ତି, ତ ଇଆଡ଼କୁ ଆସିଲେ କ'ଣ ହେଇଯିବେ? ହରଣ ହେଇଯିବେ। ତ 2 ଇଣ୍ଟୁ 3। ବୁଝିପାରିଲ କି ନାଇଁ ପାଇଲ? ହେଲା ଏତିକି ଜିନିଷ। ତ 3ରେ ଗଲେ କେତେ ହେଇଗଲା? 3 ଅଷ୍ଟା 24, ଆଉ 2ରେ ଗଲେ 2 ଚଉ 8। ତ 5 ଚଉ 20, 20 ଗୁଣନ 8 ଯେ କେତେ ହେଇଗଲା କି ଆମର? 160 ହେଇଗଲା। ତ ଏଇ ଯେଉଁ ଆମର ଏକ୍ସର ଭ୍ୟାଲୁ ଥିଲା କେତେ? ଆମର ଏକ୍ସର ଭ୍ୟାଲୁ କେତେ ହେଇଯିବ ଆମର? 160 ହେଇଯିବ, ହେଲା। ଦେନ୍ କ'ଣ ହେଇଛି, କ'ଣ କୁହାହେଇଛି ଦେଖ, what is 250% of that number? ଏଇ ଯେଉଁ 160ର ମାନେ 250% କେତେ ବୋଲିକି ତୁମକୁ ମାଗିଛି। ତ କିରା କରିବ ତୁମେ? 160 ଇଣ୍ଟୁ 250 ବାଇ 100 ହେବ କି ନାଇଁ କି? ହେବ। ତ ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଲା। 25 ଗୁଣନ 16 ଯେ କେତେ କି ଆମର? 25 ଗୁଣନ 8 ଯେ କେତେ ହେଇଗଲା ଆମର? 200 ହେଇଗଲା। 25 ଗୁଣନ 16 ଯେ କେତେ ହେଇଯିବ ଆମର? 400। ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 400 ହେଇଗଲା ତମର ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହେଲା। ଦେଖ, A comma B and C invested their capitals in the ratio of 5 is to 6 is to 8. At the end of the business, they receive their the profit in the ratio 5 is to 3 is to 1. Find out the ratio of time for which they contribute their capital. ତୁମକୁ କ'ଣ ମାଗିଛି? ସେ ଟାଇମ୍ର ତାର ରେସିଓ ମାଗିଛି। ଜାଣିଥିବେ, ଯଦି ଏମିତି କ୍ୱେଶ୍ଚିନ୍ ତୁମକୁ ଯଦି ଟାଇମ୍ ମାଗିଥିବ ବୋଲେ ତୁମେ କ'ଣ କରିବ? ଗୋଟେ ଫର୍ମୁଲା ପଡ଼େ, ଟାଇମ୍ ଇକ୍ୱାଲ୍ ଟୁ କିରା ହୁଏ ଆମର? ଟାଇମ୍ ଇକ୍ୱାଲ୍ ଟୁ ଆମର କ'ଣ ରହୁଛି ଏଇଟା ଆମର ପ୍ରଫିଟ୍। ଟାଇମ୍ ଇକ୍ୱାଲ୍ ଟୁ କ'ଣ ରହୁଛି ଆମର? Profit by investment. Time equal କ'ଣ ହୁଏ ଆମର? ପ୍ରଫିଟ୍ ବାଇ ଇନଭେଷ୍ଟମେଣ୍ଟ, ହେଲା। ତୁମର ଫାର୍ଷ୍ଟ କେସ୍ରେ ଆମର ପ୍ରଫିଟ୍ କେତେ ରହୁଛି ଆମର? 5 ରହୁଛି। ତ ଫାର୍ଷ୍ଟ କେସ୍ରେ ହେଲା 5, ଇନଭେଷ୍ଟମେଣ୍ଟ କେତେ ରହୁଛି ଆମର? 5 ବାଇ 5। ସେକେଣ୍ଡ କେସ୍ରେ ଆମର ପ୍ରଫିଟ୍ କେତେ ରହୁଛି ଆମର? 3ର ପ୍ରଫିଟ୍ ରହୁଛି, ଆଉ ଇନଭେଷ୍ଟମେଣ୍ଟ ଆମର କେତେ ରହୁଛି ଆମର? 6ର ଇନଭେଷ୍ଟମେଣ୍ଟ ରହୁଛି। ଥାର୍ଡ଼ କେସ୍ରେ ଆମର ପ୍ରଫିଟ୍ କେତେ ରହୁଛି ଆମର? 1ର ରହୁଛି, ବାକି ଇନଭେଷ୍ଟମେଣ୍ଟ କେତେ ରହୁଛି ଆମର? 8ର ଇନଭେଷ୍ଟମେଣ୍ଟ ରହୁଛି। ତ ଏଇସବୁ ନମ୍ବରକୁ ତୁମେ କ'ଣ କର ଲାଗି ସବୁବେଳେ ତାର ଡିନୋମିନେଟରଟାକୁ କ'ଣ କର, ମାନେ ସମାନ କରିବା ଲାଗି ଟ୍ରାଏ କରିବ, ହେଲା। ତ 5, 6 ଆଉ 8ର ଏଲସିଏମ୍ କେତେ ହେଇଯିବ କି? 5, 6, 8ର ଏଲସିଏମ୍ କେତେ ହେଇଯିବ? କେତେ? 120 ହେଇଯିବ, ହେଲା। ତ 5ରେ କେତେ ଗୁଣନ କଲେ 120? କେତେ? 24 ନା? 24। ତ ଏଠି ବି ତୁମେ କ'ଣ କର? 24 ଗୁଣନ କରିବ। 6ରେ କେତେ ଗୁଣନ କଲେ ଆମର 120 ହୁଏ? 20 ଗୁଣନ କଲେ। ତ ଏଠି ବି 20 ଗୁଣନ କରିବ, ତ ଉପରେ ବି ତୁମେ 20 ଗୁଣନ କରିବ। 8ରେ କେତେ ଗୁଣନ କଲେ 20, ସରି, 120 ହୁଏ? କେତେ? 15 ଅଷ୍ଟା 120 ହୁଏ କି ନାହିଁ କି? ତ ଏଠି ବି ତୁମେ 15 ଗୁଣନ କରିବ। ତ ଏଇ ଦେଖ, ଏ 120, ଏ ବି 120, ଏ ବି 120 ହେଇଗଲା। ତ ତିନିଟା ଆଗ କଟିଯିବେ। ତ ଉପରେ 24 ଗୁଣନ 5 କେତେ ହେଇଗଲା ଆମର? 24 ଗୁଣନ 5 ହେଇଗଲା ଆମର 120। ଇଏ କେତେ ହେଇଗଲା ଆମର? ଏଠି କେତେ ଅଛି? 20 ଗୁଣନ 3 କେତେ ହେଇଗଲା ଆମର? 60। ଇଏ 15 ଗୁଣନ 1 କେତେ ହେଇଗଲା ଆମର? 15। ବୁଝିହେଲା? ତ 120, 60 ଆଉ 15 କେନ୍ ପଣିକାରେ କଟବେ କି ନାହିଁ କି? ଆଉଥରେ କଟବେ। କେତେରେ କଟବେ? 15ରେ କଟବେ। 15 ଏକେ 15, 15 ଚଉ 60, 15 ଅଷ୍ଟା 120। ତ 8:4:1 ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 8:4:1 ହେଲା ତାର ଆନ୍ସର୍। କ୍ଲିୟର ସମସ୍ତେ? ଏଇଠି ଏତିକି ହିଁ ଜିନିଷ ଥିଲା। ଏତିକି ହିଁ ଜିନିଷ ମାନେ ଭରକି, ମାନେ ଏଇଟା ବହୁତ ସର୍ଟ ଟ୍ରିକ୍, ହେଲା। ଏଇସବୁ ଜିନିଷ ଦେଖିକି ଯାଅ, ଏକ୍ଜାମରେ ବହୁତ ମାନେ ବହୁତ ଫାଷ୍ଟ ତୁମେ ମ୍ୟାଥ୍ କରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, when 50% of one number is added to the second number, the second number increases to its 4 by 3. What is the ratio between the first and the second number? ହେଲା। ଗୋଟେ କ'ଣ କୁହାଯାଇଛି ଦେଖ, ଯେତେବେଳେ ଗୋଟିଏ ସଂଖ୍ୟାର 50% ଦ୍ୱିତୀୟ ସଂଖ୍ୟାରେ ଯୋଡ଼ାଯାଏ, ଦ୍ୱିତୀୟ ସଂଖ୍ୟା ଏହାର 4 ବିଭକ୍ତ 3କୁ ବୃଦ୍ଧି ପାଇଥାଏ। ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟା ମଧ୍ୟରେ ଅନୁପାତ କେତେ ବୋଲି ତୁମକୁ ମାଗିଛି, ହେଲା। ତ ଦେଖ, ଏଟାର କ୍ୱେଶ୍ଚନ୍ ଆମେ କେମିତି କରିବା ଦେଖ। 50% ମାନେ କ'ଣ କି? 15% କେତେ ହେଇଗଲା ଆମର? 1/2। 15% ମାନେ କେତେ କି ଆମର? 1/2 ନା? 1/2 of a number। ମନେକର ଫାର୍ଷ୍ଟ ନମ୍ବରଟାକୁ ମୁଁ କେତେ ନେଲି? ଏକ୍ସ ବୋଲିକି ଦେଲି, ହେଲା। ଦେନ୍ କ'ଣ କୁହାଯାଇଛି? Added to the second number। ଏଟାର ସହିତ କ'ଣ ହେବ? ଏଡେଡ୍ ହେବ କ'ଣ? Second number. Second number ତ ମୋତେ ଜଣା ଅଛି କି? ସେକେଣ୍ଡ ନମ୍ବର ମୋତେ ଜଣା ନାହିଁ। ତ ଭାବି ନେଲି, ମନେକର ମୁଁ ଗୋଟେ ୱାଇ ନେଉଛି, ହେଲା। ସପୋଜ ମନେକର ମୁଁ କେତେ ନେଲି? ୱାଇ ନେଲି। The number second number increases to its 4 by 3। ତ ସେକେଣ୍ଡ ନମ୍ବରଟା ଯଦି ଥିଲା, ସେ କ'ଣ କଲା? ତାର 4/3 ଇନକ୍ରିଜ୍ କରୁଛି। ତ y into 4/3 ହେବ କି ନାହିଁ? ହେବ କି ଜିନିଷ। ତ ମୋତେ ବତାଅ, x 1/2 into x କେତେ କି ଆମର? ଏକ୍ସ ବାଇ 2 ନା? ଏକ୍ସ ବାଇ 2 ହୁଏ, plus y equal to y into 4 by 3 equal to କେତେ ହେବ ଆମର? 4y by 3 ହେବ କି ନାହିଁ? ହେବ କି ଜିନିଷ। ତ ଇଆଡ଼େ ଆମର କ'ଣ ଅଛି? ୱାଇଟା ପ୍ଲସ୍ ହେଇକିରି ଅଛି, ତ ସିଆଡ଼କୁ ଗଲେ କ'ଣ ହେଇଯିବ ଆମର? ମାଇନସ୍ ହେଇଯିବ। ତ x by 2 equal to 4y by 3 minus y ହେବ କି ନାହିଁ?
ହେବ ଏତିକି ଜିନିଷ। ତ ଦେଖ, x by 2 equal to, ଖାଲି ସମାଧାନ ମାନେ ଖାଲି ସଲ୍ଭ କରିବ, ହେଲା। ତ 3 ଏଠି କେତେ ଅଛି? 3 LCM ଯିବ, ଏଟା କେତେ ହେଇଯିବ? 4y minus 3 into 1 ଯେ କେତେ ହେଇଗଲା ଆମର? 3 divided by 1 equal ହେଲା 3, 3 into y ଯେ କେତେ ହେଇଗଲା ଆମର? 3y। ତ କେତେ ହେଇଯିବ ଏଟା ଆମର? 3y। ତ x by 2 equal to y by 3 ହେବ କି ନାଇଁ କି? X by 2 equal to y by 3 ହେବ। ତାହେଲେ ତାକୁ ମୁଁ ଲେଖିପାରିବି କି ନାଇଁ କି? X by y equal to 2 by 3 ଲେଖିପାରିବି। ତ ଏଠି ୱାଇଟା କ'ଣ ହେଇଛି? ଏଠି ଗୁଣନ ହେଇକିରି ଅଛି, ତ ଆଡ଼କୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଏଠି ଦୁଇଟା ଗିରା ହେଇଛି, ଏଠି ହରଣ ହେଇକିରି, ତ ସିଆଡ଼କୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଏକ୍ସ ଲାଗି ଆମେ କାହାକୁ ଧରବା? 2କୁ ଧରବା। ୱାଇ ଲାଗି ଆମେ କାହାକୁ ଧରବା? ଆମେ କାହାକୁ ଧରବା? 3କୁ ଧରବା। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 2:3 ହେଇଯିବ ତୁମର ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଯିବା, ହେଲା। ଦେଖ ପିଲେ, if x plus 1 ମୁଁ ତୁମକୁ ଏତିକି ସ୍ପିଡ଼ କ'ଣ ପାଇଁ କରୁଛି? କାହିଁକି ତୁମକୁ ଏକ୍ଜାମ୍ରେ ତୁମକୁ ଫାଷ୍ଟ ଚାଲବାର ଅଛି, ବୁଝିଲା? ସ୍ଲୋ ତ କଇଁଛ ବି ଚାଲେ, ବାକି କଇଁଛ ଆମକୁ ପ୍ରାକ୍ଟିସ୍ ମାନେ ଏମିତି କରିବାକୁ ପଡ଼ିବ, ହେଲା। ଯଦି ଆମେ ଧୀରେ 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 ପ୍ରାକ୍ଟିସ୍ କରିବା, ତ ତୁମକୁ ଏଇସବୁ କ୍ୱେଶ୍ଚିନ୍ ନା ଏକ୍ଜାମ୍ ବେଳେ ବହୁତ ମାନେ ମଜା ଲାଗିବ, ହେଲା, କରବା ଲାଗି। ତ ତୁମେ ଥରେ ଟ୍ରାଏ କରିକି ଦେଖ, ଏଇସବୁ ଟ୍ରିକ୍ ଆପଣେଇକି ଦେଖ, ତୁମକୁ ଯଦି ମଜା ନାଇଁ ଲାଗିଲା ତ ମୋତେ କହିବ, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If x plus 1 by x equal to 2, then what is the value of x minus 1 by x? ଏଇଟା ବହୁତ ଇଜି ଅଟେ। ଦେଖ, ଏଇଟା ତୁମେ ସମସ୍ତେ ଜାଣିଥିବ। ମୋତେ ବତା ତ, ଏମିତି କେନ୍ ନମ୍ବରରେ ତାକୁ ଯଦି ମୁଁ କେନ୍ ଦୁଇଟା ନମ୍ବରକୁ ଯୋଗ କରିଗଲେ ମୋର 2 ହେବ, ମୋତେ ବତାଅ ତ। ଏଇଠି ମୁଁ ଏକ୍ସରେ କେମିତି ମାନେ କ'ଣଟା ଯୋଗ କରିବି ଆଉ 1 ବାଇ ଏକ୍ସରେ ମୁଁ କ'ଣଟା ଲେଖିବି ଯେ ସେଇଟା ଆମର କେତେ ହେବ? ଦୁଇଟା ଯାକ ସମ୍ କଲେ 2 ହେବ। ତୁମକୁ ଜଣାପଡ଼ୁଛି କି? ଦେଖ ପିଲାମାନେ, ଏଠି ଯଦି ମୁଁ ଏକ୍ସର ଭ୍ୟାଲୁ ଯଦି ମୁଁ 1 ନେଉଛି, ସପୋଜ୍ ଏକ୍ସର ଭ୍ୟାଲୁ ଯଦି ମୁଁ 1 ନେଉଛି, ତ ଫାର୍ଷ୍ଟ କେସ୍ଟା କେତେ ହେଇଯିବ? 1 plus 1 by 1 equal to, ଦେଖ, 1କୁ 1 ରହିଲା, 1 ବାଇ 1 ଯେ ସେଇ 1। ତ 1 ପ୍ଲସ୍ 1 ମିଶିକି କେତେ ହେଇଯାଉଛି ଆମର? 2 ହେଇଯାଉଛି କି ନାଇଁ କି? ତ ଜାଣିଥିବ ପିଲାମାନେ, ଯଦି ଏମିତି କେସ୍ ଥାଏ ତ ଏକ୍ସ ଲାଗି ସବୁବେଳେ କେତେକୁ ଧରାଯାଏ? 1କୁ ଧରାଯାଏ, ବୁଝିହେଲା? ତ ଏକ୍ସର ଭ୍ୟାଲୁ ଯଦି 1 ହେଇଗଲା, ତ 1 ମାଇନସ୍ 1 ବାଇ 1 କେତେ ହେଇଯିବ? 1 ମାଇନସ୍ 1 ବାଇ 1 ସେଇ କେତେ ହେଲା? 1। ତ 1ରୁ 1 ଗଲେ କେତେ ହେଇଯିବ? 0। ତ ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 0 ହେଇଯିବ ଆନ୍ସର୍। ଯଦି ତୁମେ ଜାଣିଥିବ, ଯଦି ଏମିତିକା ଫର୍ମାଟ୍ ଥାଏ, ଏଇଟା ହେଲା ଆମର କ'ଣ? ଆଲଜେବ୍ରା। ଯେତେବେଳେ ତୁମେ ଆଲଜେବ୍ରା ପଢ଼, ସବୁ ଏଇସବୁ ଜିନିଷ ପଢ଼ବ, ହେଲା। ତ x plus 1 by x equal ଯେତେବେଳେ ଆମର 2 ଥାଏ, ଯେତେବେଳେ ଜାଣିଥିବ ଯଦି x plus 1 by x ଯଦି ଆମର 2 ଥାଏ, ଦେନ୍ ଜାଣିଥିବ କି ଯେ ଏକ୍ସର ଭ୍ୟାଲୁ ସବୁବେଳେ କେତେ ଥାଏ ଆମର? 1 ହିଁ ଥାଏ। ଏକ୍ସର ଭ୍ୟାଲୁ ସବୁ ଲାଗି ସବୁବେଳେ 1 ହିଁ ରହିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? In an examination 70% candidates passed in English and 65% in mathematics. If 27 candidates failed in both the subject and 248 pass the examination, what is the total number of the candidate ବୋଲିକି ତୁମକୁ କହିଛି, ହେଲା। ଦେଖ, ତାକୁ ଯଦି ମୁଁ ଓଡ଼ିଆରେ ତାକୁ ମାନେ କହିଦେଉଛି, ପରୀକ୍ଷାରେ ଇଂରାଜୀରେ 70% ଏବଂ ଗଣିତରେ 65% ପରୀକ୍ଷାର୍ଥୀ ପାସ୍ କରିଥିଲେ। ଯଦି ଉଭୟ ବିଷୟରେ 27% ପରୀକ୍ଷାର୍ଥୀ ଫେଲ୍ ହୋଇଥିଲେ ଏବଂ 248 ଜଣ ପାସ୍ କରନ୍ତି, ତେବେ ମୋଟ ପରୀକ୍ଷାର୍ଥୀଙ୍କ ସଂଖ୍ୟା କେତେ ବୋଲି ତୁମକୁ ମାଗିଛି, ହେଲା। ଦେଖ ପିଲାମାନେ, ଯଦି ମନେକର ମୁଁ କହୁଛି ଏଠି ଇଂଲିଶ ଫାଷ୍ଟ କ'ଣ ଦେଇଛି ଆମର? ଇଂଲିଶ ଦେଇଛି ନା। ତ ଯଦି ଆମର ଇଂଲିଶରେ କେତେ ପରସେଣ୍ଟ ପାସ୍ କରୁଛନ୍ତି? କେତେ? 70% ଆମର କ'ଣ କରୁଛନ୍ତି? ଆମର ପାସ୍ କରୁଛନ୍ତି, ହେଲା। ଆଉ ଆମର ମ୍ୟାଥରେ କେତେ ପରସେଣ୍ଟ ପାସ୍ କରିଛନ୍ତି? ମ୍ୟାଥରେ ଆମର କେତେ ପରସେଣ୍ଟ ପାସ୍ କରିଛନ୍ତି? ଆମର 65% ଆମର କେତେ କରୁଛନ୍ତି? ପାସ୍ କରିଛନ୍ତି। ଯଦି 27% fail in both subject, ମାନେ ଇଂଲିଶରେ ବି ଆମର କେତେ ପରସେଣ୍ଟ? 27% ଫେଲ୍ ହେଇଛନ୍ତି, ଆଉ ଆମର ମ୍ୟାଥରେ ବି ଆମର କ'ଣ ରହୁଛି? 27% ଫେଲ୍ ହେଉଛନ୍ତି। ତ ଉଭୟରେ ଯଦି ମନେକର ମୁଁ କହିବି, ତ ଉଭୟରେ କେତେ ହେଇଯାଉଛି ଆମର? 27% ଫେଲ୍ ହେଇଯାଉଛନ୍ତି। ତ ଆମର ଯେଉଁ ଫାର୍ଷ୍ଟ ଆମର ଇଂଲିଶ ଥିଲା, ଇଂଲିଶରେ ଆମର କେତେ ଫେଲ୍ ହେଇଥିବେ କି? ଯଦି ମନେକର ଏଇଠି 70% ଯଦି ପାସ୍ କରିଛନ୍ତି, ତ 30% ଫେଲ୍ ହେଇଥିବେ କି ନାଇଁ କି? ଯଦି 27 ପଳେଇଛି ନା, ତ ଏଠି କେତେ ବଞ୍ଚିଛି? ଆଉ 3 ବଞ୍ଚିଛି। ତ ଏଠି ଆମର 3 ବଞ୍ଚିଗଲା। ଜାଣିପାରିଲ କି ଜାଣି ପାଇଲ? ଏଠି ଯଦି ଆମର କ'ଣ 27% ସବୁ ଯଦି ଆମର ମାନେ ଫେଲ୍ ହେଇଛନ୍, ତ ଆମର ଏଠି ଫେଲ୍ କେତେ ହେଉଥିଲେ କି? ଆମର 30ର ଫେଲ୍ ହେଉଥିଲେ। ତ 30ରୁ 27 ହେଲା, ଆଉ କେତେ? ଆଉ 3 ରହିଲେ କି ନାହିଁ? ରହିଲେ ଏତିକି ଜିନିଷ। ତ ଦେଖ, ଆଉ ସେକେଣ୍ଡ କେସ୍ରେ ଦେଖ, ଏଠି 65% ଯଦି ଏମାନେ ପାସ୍ କରୁଛନ୍ତି, ତ ଫେଲ୍ କେତେ ହେଇଥିବେ କି? 35% ସେମାନେ ଫେଲ୍ ହେଇଥିବେ କି ନାହିଁ କି? ଆଉ 35ରୁ 27 ହେଲେ କେତେ ହେଇଗଲା ଆମର? 8 ହେଇଗଲା। ତ ଇଏ କେତେ ଆମର ମ୍ୟାଥ୍, ଆମର ଇଂଲିଶରେ 3ର ଫେଲ୍ ହେଇଥିବେ, ଆଉ ଆମର ମ୍ୟାଥରେ 8ର ଫେଲ୍ ହେଇଥିବ। ଆଉ ଟୋଟାଲ୍ ମିଶିକି କେତେ ହେଇଥିବ ଆମର? 27ର ଫେଲ୍ ହେଇଥିଲେ। ତ ଟୋଟାଲ୍ ଆମର କେତେ ଫେଲ୍ ହେଇଛନ୍ତି କି? 3 ଯୋଗ 27 ଯୋଗ 8 ଯେ କେତେ ହେଇଗଲା ଆମର? 38। ତ 38 ଆମର ଟୋଟାଲ୍ କ'ଣ ହେଇଛନ୍ତି? ଆମର ଫେଲ୍ ହେଇଛନ୍ତି, ବୁଝିହେଲା? 38 କ'ଣ ହେଇଛନ୍ତି ଆମର? ଫେଲ୍ ହେଇଛନ୍ତି। ଯଦି 100 ଭାଗରୁ 38 ଭାଗ ଯଦି ଫେଲ୍ ହେଇଛନ୍ତି, ତ ପାସ୍ କେତେ ହେଇଥିବେ କି? 100 ମାଇନସ୍ 38 ଯେ କେତେ ହେଇଗଲା ଆମର? 62। ଇଆଡ଼େ ମୁଁ ଲେଖୁଛି, ଦେଖ ପିଲେ, କେତେ ହେଇଗଲା ଆମର? 62ର କ'ଣ କରିଛନ୍ତି ଆମର? ପାସ୍ କରିଛନ୍ତି। ତ ଆମର କ'ଣ କୁହାଯାଇଛି ଦେଖ, and 248 pass the examination. ଯଦି 62ର ଭ୍ୟାଲୁ କେତେ ହେଇଗଲା ଆମର? 62ର ଭ୍ୟାଲୁ ଯଦି କେତେ ହେଇଗଲା ଆମର? 248 ହେଇଗଲା। ଦେନ୍ କ'ଣ କୁହାଯାଇଛି ଦେଖ, what is the total number of the candidate? ତ 100ର ଭ୍ୟାଲୁ ତୁମକୁ କେତେ ବୋଲିକି ତୁମକୁ ମାଗିଛି, ବୁଝିହେଲା? ତ 62ରେ କେତେ ଗୁଣନ କଲେ ଆମର 248 ହୁଏ କି? କେତେ? 4 ଗୁଣନ କଲେ। ତ ଇଣ୍ଟୁ 4 କରୁଛ, ତ 100ରେ ବି ତୁମେ 4 ଗୁଣନ କରିବ, ତ କେତେ ହେଇଯିବ ଆନ୍ସର୍? 400 ହେଇଗଲା ଆନ୍ସର୍। ତ ଅଛି କି ଅପସନ୍ରେ କିଛି? ତ ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। କ'ଣଟା ବାଜିଗଲା ଏଟା?
ତ କେତେ ହେଇଯିବ ଏଟା? କେତେ ହେଇଗଲା ଆମର? ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 400 ହେଇଯିବ ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖ ହେଲା। ଦେଖ, a book seller sells a book at gain of 10%. If he bought it at 4% less and sold it for rupees 6 more, he would have gained 18 whole 3 by, ଏଟା 3ଟା ହେଲା, ଏଟା 3ଟା, ଏଟା କେତେ ହେଲା ଆମର? ଏଟା 3 ହେଲା। ତ 3 by 4%. What is the cost price of the book? ତୁମକୁ କ'ଣ କୁହାଯାଇଛି ଦେଖ, ଜଣେ ପୁସ୍ତକ ବିକ୍ରେତା ମାନେ ବିକ୍ରେତା 10% ଲାଭରେ ଏକ ବହି ବିକ୍ରି କରନ୍ତି। ଯଦି ସେ ଏହାକୁ 4% କମ୍ ଦରରେ କିଣି 6 ଟଙ୍କାରେ ବିକ୍ରି କରିଥାନ୍ତେ, ତେବେ ତାଙ୍କୁ 18 whole 3 by 4% କ'ଣ କରିଥାନ୍ତା? ଲାଭ ମିଳିଥାନ୍ତା। ତ ପୁସ୍ତକର ମୂଲ୍ୟ କେତେ ବୋଲିକି ତୁମକୁ କୁହାଯାଇଛି ହେଲା। ତ ଦେଖ ପିଲାମାନେ, ଯଦି ଏମିତି କ୍ୱେଶ୍ଚିନ୍ ଥିବ ତୁମେ କ'ଣ କରିବ? A book seller sell a book at 10 gain of 10%. ଯଦି ମନେକର ସେ ଗୋଟେ ବହିଟାକୁ ସେ କେତେଟା ଘିନିଦେଲା? ମନେକର ସେ 100 ଟଙ୍କାରେ ସେ ଘିନିଦେଲା। ତ ସେ ତାକୁ କ'ଣ କରୁଛି? ସେ ସେଲ୍ କରୁଛି କେତେରେ? ସେ 10% ସେ ସେଲ୍ କରୁଛି। ତ 10% ତାର କ'ଣ ପ୍ରଫିଟ୍ ସେଲ୍ କରୁଛି। ତ ତାର ସେଲିଂ ପ୍ରାଇସ୍ ଆମର କେତେ ଥିବ କି? ଏଇଟା ଆମର 100ର 10% କେତେ ହେଇଗଲା ଆମର? କେତେ? 10। ଆଉ ଯେହେତୁ ସେ ଗେନ୍ କରୁଛି, ତ 100ର 10 ମିଶିଲେ କେତେ ହେଇଗଲା ଆମର? 110। ତ ସେଲିଂ ପ୍ରାଇସ୍ ତାର କେତେ ଥିବ ଆମର? 110 ଥିବ ହେଲା। ଦେନ୍ କ'ଣ କୁହାଯାଇଛି ଦେଖ, if he bought it 4% less ହେଲା। ତ ମୁଁ ଦେଖ ଏଇ ସେଲିଂ ପ୍ରାଇସ୍କୁ ସାଇଡ଼୍ ଲେଖିଦେଉଛି, ତ ମାନେ ଦେଖିବାକୁ ଇଜି ରହିବ।
ଆସିକି ବନ୍ଦ କରିଦେବା ନିଚେ।
ଦେଖ, ତ ସେଲିଂ ପ୍ରାଇସ୍ କେତେ ରହୁଛି ଆମର? ସେଲିଂ ପ୍ରାଇସ୍ ରହୁଛି ଆମର କେତେ? 1110 ରହୁଛି। ବୁଝିଲା କି ଜିନିଷ? ଯଦି ସେ କ'ଣ କରିଛି, if he bought it at 4% less, ଯଦି ଫାଷ୍ଟ ତ ସେ କ'ଣ କରୁଥିଲା? 100 ଟଙ୍କାରେ ସେ ଘିନୁଥିଲା। ବାକି ସେ ସେକେଣ୍ଡ କେସ୍ରେ କ'ଣ କହୁଛି? ଯଦି ସେ ତାକୁ 4% ଲେସ୍ ସେ ଯଦି ତାକୁ ଘିନିଥାନ୍ତା, ତ 100ର 4% କେତେ କି ଆମର? 4 ନା? 100ର 4% କେତେ ହେଇଗଲା? ସେଇ 4ଟେ। ତାଠୁ ଯଦି ସେ ଲେସ୍ରେ ଘିନିଥାନ୍ତା, ତ କେତେ ହେଇଥାନ୍ତା? 100ରୁ 4 ଗଲେ କେତେ ହେଇଯିବ ଆମର ଏଟା? 96। ଯଦି ସେ ତାକୁ 96 ତାକୁ ଯଦି ଘିନି ଦେଇଥା and sold it for 6 more, ତ ଏଇଠି କ'ଣ କରିଥା? ସିଏ ଆହୁରି 6 ବଢ଼େଇକିରି ବିକିଥାନ୍ତା। ତ କେତେରେ ବିକି ଦେଇଥା ଏଟା? 116ରେ ସେ ବିକି ଦେଇଥା କି ନାହିଁ? ବିକି ଦେଇଥା କି ଜିନିଷ? He would have gained 18 whole 3 by 4%. ତ ଇଏ ଯୋଉ ଏଇଟାର ଉପରେ ସେ କ'ଣ କରିଥାନ୍ତା? 18 whole 3 by 4% ସେ କ'ଣ କରିଥାନ୍ତା? ଫାଇଦା ରଖିଦେଇଥା। ତ 96ର 18 whole 3 by 4% କେତେ କି ଆମର? 86 ଇଣ୍ଟୁ 18 ଗୁଣନ 4 କେତେ ହେଇଗଲା? 72। 72ରେ 3 ମିଶିଲେ କେତେ ହେଇଗଲା? 75। ତ 75 ବାଇ 4%, ତ 75 ବାଇ 4% ହେବ କି ନାହିଁ? ତ 64ର 75 ବାଇ 4% ଆମେ ଭ୍ୟାଲୁ ପକେଇବା। ତ ସରି, 96 into 75 by percent ଲାଗି ବୋଲିକିରି ଦେଖ, ତଳେ ସବୁବେଳେ ଆମର 100 ହରଣ ହୁଏ କି ନାହିଁ? ତ 4 ଗୁଣନ 100 ଯେ କେତେ ହେଇଗଲା ଆମର? ତଳେ ଆମର କେତେ ରହିବ? 400 ରହିବ। ତ 25ରେ ଗଲେ କେତେ ହେଇଯିବ? 25 ତିରି 75। 25ରେ ଗଲେ କେତେ ହେଇଯିବ ଏଟା ଆମର? 16। ତ 16 ଗୁଣନ 6 ସମାନ କେତେ ହେଇଗଲା? 96। ତ 6 ଗୁଣନ 3 ଯେ କେତେ ହେଇଗଲା ଆମର? 18। ବୁଝିଲା? ତ ସିଏ 18 ଟଙ୍କା ସେ କ'ଣ କରିଥିବ? ଆହୁରି ସେ ଅଧିକ ବଢ଼େଇକି ସେ ବିକିଥିବ। ତ ସେ କ'ଣ କରିଥିଲା? ଯଦି 96 ଟଙ୍କାରେ ସେ ଯଦି ତାକୁ ଘିନୁଥିଲା, ଆଉ ଯଦି 18 ଟଙ୍କା ସେ କ'ଣ କରୁଛି, ସେ ଯଦି ଅଧିକ ବଢ଼ଉଛି, ତ ଯଦି ମୁଁ ତାକୁ 18 ଯୋଗ କରିବି, ତ କେତେ ହେଇଯିବ କି ଏଇଟା ଆମର? 114 ହେଇଯିବ କି ନାହିଁ କି? 114 ହେଇଯିବ। ବାକି ଦେଖ, ସିଏ ଯେଉଁ ଆମର ଯେଉଁ ଏଇ ଦେଖ, ଆମର କେତେର ଅରିଜିନାଲ କେତେର ତାର ଡିଫରେନ୍ସ ହେଲା କି ଆମର 4 ଗେପ୍ ହେଲା କି ନାହିଁ? ତ 4 ଲାଗି ବୋଲିକି ସେ କ'ଣ କରୁଛି? 6 ବଢ଼ଉଛି। ତ 4 ଲାଗି 4ର ଭ୍ୟାଲୁ ଯଦି କେତେ ହେଇଗଲା ଆମର? ଯଦି 6 ହେଇଗଲା, ଦେନ୍ 100ର ଭ୍ୟାଲୁ କେତେ ହେବ? ଏ 4ରେ ଗଲେ କେତେ ହେଇଗଲା ଏଟା? 25 ହେଇଗଲା। ତ 25 ଗୁଣନ 6 ଯେ କେତେ ହେଇଯିବ ଆମର? 150 ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 150 ହେଇଯିବ ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଯେଉଁମାନଙ୍କୁ ବୁଝିବା କେନେ ପିଲାମାନେ, ସେମାନେ କମେଣ୍ଟ ସେକ୍ସନରେ ରିପ୍ଲାଏ କରିବେ ଯେ ଏଇସବୁ ଜିନିଷ ବୁଝିହେବା କେନେ ବୋଲିକି ହେଲା। ଯେ ମୁଁ ଯଦି ପାରିବି ତାକୁ ପୁରା ଟ୍ରାଡିସନାଲ ମେଥଡ଼ ଧରିକିରି କେମିତି ଆମେ ତାକୁ ସର୍ଟ ଟ୍ରିକ୍ରେ ଆମେ ତାକୁ ୟୁଜ୍ କରିପାରିବା, ସେସବୁ ଜିନିଷ ମୁଁ ତାକୁ ପୁରା ଫୁଲି ଏକ୍ସପ୍ଲେନ୍ କରିବି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। A sold a watch to B at 40% gain and B sold it to C at a loss of 20%. If C bought the watch for rupees 432, at what price did A purchase it? ହେଲା, ସମସ୍ତଙ୍କୁ କ୍ୱେଶ୍ଚିନ୍ ଦେଖା ହେଉଛି ତ? ଛେକି ହେବା କି ନାହିଁ? ତ ଦେଖ କ'ଣ କୁହାଯାଇଛି ଦେଖ, ଏ 40% ଲାଭରେ ବି କୁ ଏକ ଘଡ଼ି ବିକ୍ରି କରିଥିଲା ଏବଂ ବି ଏହାକୁ 20% କ୍ଷତିରେ ସି କୁ ବିକ୍ରି କରିଥିଲା। ଯଦି ସି ଘଣ୍ଟାକୁ 432 ଟଙ୍କାରେ ଘିନିଲା, ତେବେ ଏ ଏହାକୁ କେଉଁ ମୂଲ୍ୟରେ ଘିନିଥିବ ବୋଲିକି ତୁମକୁ କ୍ୱେଶ୍ଚିନ୍ କୁହାଯାଇଛି ହେଲା। ଦେଖ ପିଲାମାନେ, ଏମିତି କ୍ୱେଶ୍ଚିନ୍ ଦେଲେ ତୁମେ କ'ଣ କରିବ? ଯଦି ମୁଁ କହୁଛି A sold a watch to B at 10%, ଯଦି ମନେକର ଏ କେତେରେ, ମନେକର ସବୁବେଳେ ଆମେ 100 ନେଇକରି କରୁ, ମନେକର ଏ 100 ଟଙ୍କାରେ ସେ ଗୋଟେ ଘଣ୍ଟାଟାକୁ ସେ ଘିନିଥିଲା, ବୁଝିଲା? ଏ କ'ଣ କରିଥିଲା? 100 ଟଙ୍କାରେ ସେ ଗୋଟେ ଘଣ୍ଟାକୁ ସେ ଘିନିଥିଲା। ସେ କ'ଣ କରୁଛି? ସେ ବି କୁ ଗେନ୍ କରୁଛି 40% ଗେନ୍ କରିକିରି। ତ ଯଦି ମନେକର ଯଦି ଠିକ୍ କରୁଛି ତ ମୁଁ, A sold a watch to B at 40% gain, ତ ଏ କ'ଣ କରୁଛି? ବି କୁ 40%, ସରି, ଏଟା ଭୁଲ ଅଛି। ତ ଏଟା କେତେ ହେବ ଆମର? ଦେଖ, ଯଦି ମନେକର ବିର ପାଖରେ, ଯଦି ମନେକର ବି ପାଖରେ ଯଦି 100 ଟଙ୍କା ଥିବ, ତ ଏ କେତେ ଥିବ? ତାଠୁ 40% ମୋର୍ କରିଥିବ। ତ 40% ମୋର୍ ମାନେ କେତେ ହେଇଗଲା ଆମର? 140।
ତ ଏ ପାଖରେ ଆମର କେତେ ଥିବ? ଆମର 140 ଟଙ୍କା ଥିବ। ବୁଝିଲା ଏତିକି ଜିନିଷ? ଦେନ୍ କ'ଣ କୁହାଯାଇଛି? ଇଫ୍ କେଉଁଠି ରହିଗଲି ମୁଁ? And B it 40% gain and B sold it to C at a loss of 20%. ତ ବି କ'ଣ କରୁଛି? ସି କୁ କେତେରେ ବିକ୍ରି କରୁଛି? 20% ସେ ଲସ୍ରେ ବିକ୍ରି କରୁଛି। ତ ସି କେତେ ପାଉଥିବ କି ଆମର? 120 ପାଉଥିବ କି ନାହିଁ? ଏମିତି 100 ବାଲା ନେଇକରି ଆମେ ନାଇଁ କରୁ, ଆମେ ତାକୁ ଆଉ ଗୋଟେ ଟ୍ରିକ୍ରେ କରୁ, ହେଲା। ଦେଖ, ଯଦି ମନେକର ମୁଁ କହୁଛି 40%, 40% ଗେନ୍ କରୁଛି ମାନେ କେତେ କି ଆମର? 40% ମାନେ କେତେ ହେଲା? 2/5। ତ 5ରେ 2 ଅଧିକ ଗେନ୍ କରୁଛି ମାନେ କେତେରେ ଗେନ୍ କରୁଥିବ ସେ? 7/5ରେ କରୁଥିବ କି ନାହିଁ କି? 7/5ରେ କରୁଥିବ। ତ ଦେନ୍ କ'ଣ କୁହାଯାଇଛି? ତ ଆମର ଦେଖ, ଯଦି ଦେଖ, ମୁଁ ପୁରା ଫାଷ୍ଟ ଏଥର କହୁଛି। ଦେଖ ପିଲାମାନେ, ଏଇଠି ଆମର କନଫ୍ୟୁଜ୍ ବହୁତ ହେବେ। ଦେଖ, ମୁଁ ଦେଖ କହୁଛି, ବତାଉଛି। ଦେଖ, 40%, 40% ମାନେ କେତେ ହେଇଗଲା କି ଆମର? 2/5 ନା? ତ ଯଦି ବିରେ ଯଦି 5ର ସେ ଯଦି ମାନେ କ'ଣ କରୁଛି, ସେ ତାକୁ ଘିନଉଛି, ତ ସେ ଆମର ଏଟା କେତେରେ ଘିନୁଥିବ? ସେ ତାକୁ 7ରେ ଘିନୁଥିବ। ତ ଆମର ଏର ଭ୍ୟାଲୁ କେତେ ହେଇଗଲା ଆମର? 7। ଆଉ ବିର ଭ୍ୟାଲୁ କେତେ ହେଇଗଲା ଆମର? 5। ବୁଝିଲା କି ଜିନିଷ? ଦେନ୍ କ'ଣ କୁହାଯାଇଛି ଦେଖ, B sold it to C at a loss of 20%. ବି କ'ଣ କଲା? ସି କୁ କେତେ ପରସେଣ୍ଟ ଲସ୍ ମାନେ କ'ଣ କରୁଛି ସେ? 20%ର ସେ 20% ସେ ଲସ୍ କରୁଛି। ତ ଯଦି ମୋତେ ବତା ତ 5ର 20% କେତେ କି ଆମର? କେତେ? 5 ଗୁଣନ 20% କେତେ ଆମର କି? 1 ନା? ତ ତାକୁ ଲସ୍ କରୁଛି ମାନେ ତାକୁ ସେ କେତେରେ ବିକୁଥିବ କି? ସେ 4ରେ ସେ ବିକୁଥିବ କି ନାହିଁ? ବିକୁଥିବ କି ଜିନିଷ? If C bought the watch for ₹432, ତ ଯଦି ସି ଯଦି 4ର ଭ୍ୟାଲୁ କେତେ ହେଇଗଲା? ଯଦି 432 ହେଇଗଲା, ସି କେତେରେ ଘିଣୁଛି? ସେ 4 ଘିଣୁଛି କି ନାହିଁ କି? ତ 4ର ଭ୍ୟାଲୁ ଯଦି କେତେ ହେଇଗଲା ଆମର? 432 ହେଇଗଲା। Then what price did A, ତ 7ର ଭ୍ୟାଲୁ କେତେ ହେଇବ? ଏଠି କେତେ ଗୁଣନ ହେଇଛି କି? ଏଠି ଆମର 4ରେ କେତେ ଗୁଣନ କଲେ ଆମର 432 ହେଉଛି? ଆମର 108 ଗୁଣନ କଲେ ହେଉଛି କି ନାହିଁ କି? ତ 108 ଗୁଣନ 7 କଲେ କେତେ ହେଇଯିବ? 8 7 56, 6 କେତେ ହେଲା 5, ଏ 5 7 1 7, 756। ଏମିତି ତ କିଛି ଅପସନ୍ରେ ଆସିବା କି ନାହିଁ? କେଉଁଠି ଭୁଲ ରହିଲା କି? ଏଟାକୁ ଆମେ ଆଉ ଗୋଟେ ଟ୍ରିକ୍ରେ କରୁ। ଏଇଟା ସବୁ ମୋତେ କନଫ୍ୟୁଜ୍ ରହୁଛି। ଦେଖ, ମୁଁ କ'ଣ କହିବି? A sold a watch to B at 40% gain and B sold it to loss of 20% ହେଲା। ତ 40% ଯଦି ସେ ଗେନ୍ କରୁଛି, ତ କେତେ ହେଇଥିବ ଏଟା? 7/5 ଫାର୍ଷ୍ଟ କେସ୍ଟା into B sold it loss of 20%. Loss of 20% ମାନେ ଏଇ ଯଦି ଆମର 5 ଥିବ, ଏଟା କେତେ ଥିବ ଆମର? 4 ଥିବ। ଇଏ କଥା ଏ 7 ଚଉ କେତେ ହେଇଗଲା ଆମର? 28 ହେଇଗଲା। 5 ପଞ୍ଚା 25 ହେଇଗଲା। ତ ସି କ'ଣ କରୁଛି? ଯଦି 28ର ଭ୍ୟାଲୁ ଯଦି କେତେ ହେଇଯାଉଛି ଆମର? 432 ହେଇଯାଉଛି। ତ 25ର ଭ୍ୟାଲୁ କେତେ ବୋଲିକି ତୁମକୁ ମାଗିଛି। ଯଦି ମୋତେ ବତାଉଛ, 28ର ଭ୍ୟାଲୁ ଯଦି କେତେ ହେଇଗଲା ଆମର? 432 ହେଇଗଲା। ତ 432 ହରଣ 28, ତ 28 ୱାନ୍ ଯା କେତେ ହେଲା? 28। ଏଠୁ 5 ହେଲା 8, ଇଏ ହେଲା 152। ଏଟା କେତେରେ ଯିବ? ଏଟା 7ରେ ଯିବ। 7 2 ଗୁଣା 14, 7 10 56 ନାଇଁ ଯାଏ, 6ରେ ଯିବ କି? 6ରେ ଯଦି ଯିବା ହେଲା ମୋତେ 8 ଛକ 48, 8 କେତେ ହେଲା 4, 6 2 ଗୁଣା 12, 4 16 ନାଇଁ ହେଇଯାଉଛି। ଏଟା 5ରେ ଯିବ। କେତେ ଯିବ? 5ରେ ଯିବ। 8 ପଞ୍ଚା 40, 0 କେତେ ହେଲା 4, 5 ଚଉ 2 ଗୁଣା 10, 4 14। ତ କେତେ ହେଇଗଲା ଆମର? 1 2। ତ ଭାବିନ ମନେକର ସେ 15 ହିଁ ଆସୁଛି। ମନେକର ଭାବିନ ସେ 15 ପଏଣ୍ଟ କିଛି ଗୋଟେ ଆସିବ, ଭାବିନ ଆମେ 15 ନେବା। ତ 25ରେ ଯଦି ମୁଁ 15 ଗୁଣନ କରିବି କେତେ ହେବ କି? 25 ଗୁଣନ 15 କଲେ କେତେ ହେଇଯିବ? 25 ଦଶା 250, 25 ପଞ୍ଚା 125, ତ 375 ପାଖାପାଖି ଆସୁଛି। ତ 375 ପାଖାପାଖି କେନ୍ଟା ଅଛି କି? ଦେଖ, ଅପସନ୍ ନମ୍ବର ଏ ପାଖାପାଖି ଆସୁଛି କି ନାଇଁ କି? ଏଇଠି ଆମର ଦଶମିକ ସଂଖ୍ୟା ମାନେ କିଛି ପଡ଼ିନାହିଁ। ଦଶମିକ ପଡ଼ିଲେ କ'ଣ ହେବ? ତାକୁ ଯଦି ଗୁଣନ କରିବା ହେଲେ ପୁରା ଏକୁରେଟ୍ ଏଇଟା ହିଁ ବାହାରିବ, ହେଲା। ବାକି ମୁଁ ତୁମକୁ ଆପ୍ରୋକ୍ସିମେସନ୍ ତୁମକୁ ବତାଉଛି। ତ କେତେ ହେଇଯିବ? 37 387। ଆମର କେତେ ବାହାରୁଛି ଏଇଟା? 375 ବାହାରୁଛି। ତ ଏଇଟା ଆମର ପାଖାପାଖି କେତେ ଆସୁଥିବା କଥା? 385.71 ପୁରା ଆକୁରେଟ୍ ବାହାରିବ, ହେଲା। ତୁମେ ଏଇଟାକୁ ପୁରା ଫ୍ରାକ୍ସନ୍ ପୁରା କରବ, ଏଟାକୁ ଯଦି ପଏଣ୍ଟ କରିକି ପୁରା ଯେତିକି ସବୁ ଡେସିମାଲ୍ ରହୁଛି ପୁରା ଟ୍ରାଏ କରିବ। ଦେଖ, ଆନ୍ସର୍ ପୁରା ଏତିକି ହିଁ ବାହାରିବ, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ଟିକେ କନଫ୍ୟୁଜ୍ ଥିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହେଲା। ଦେଖ, what quantity of water should be added to reduce 6 liter of 50% acidic to 20% of acidic water? ହେଲା, କ'ଣ କୁହାଯାଇଛି? 50% ଅମ୍ଳୀୟରୁ 20% ଅମ୍ଳୀୟ ଜଳକୁ 6 ଲିଟର କମାଇବା ପାଇଁ କେତେ ପରିମାଣର ପାଣି ମିଶାଇବା ଉଚିତ ବୋଲି ତୁମକୁ କୁହାଯାଇଛି, ହେଲା। ତ ମୋତେ ବତାଅ ତ, ଏଠି କ'ଣ କୁହାଯାଇଛି? 6 ଲିଟର। 6 ଲିଟର ଯଦି 50, ଯଦି ଆମର ଏଇଟା କ'ଣ ଅଛି? ଏଇଟା 6 ଲିଟର ଅଛି, ହେଲା। ଯଦି 50% ଯଦି କରାହେଲା ଅଛି, ତାହେଲେ 50% ମାନେ କ'ଣ ଅଧା ଅଧା ଥିବେ କି ନାହିଁ କି? ଯଦି ଏସିଡ୍ ଆଉ ୱାଟର, ଇଆଡ଼େ ମନେକର ଏସିଡ୍ ଅଛି, ଇଆଡ଼େ ମନେକର କ'ଣ ଅଛି ଆମର? ୱାଟର ଅଛି। ତ ଦୁଇ ଜଣଙ୍କ ମୋର କ'ଣ 50% ମାନେ ଇଏ ଅଧା ସିଏ ଅଧା ଥିବେ କି ନାହିଁ? ଯଦି 6 ଲିଟର ଅଛି, ତ ଇଏ ଆମର 3ର ଥିବ, ତ ଇଏ ବି ଆମର 3ର ଥିବ କି ନାହିଁ? ଥିବ କି ଜିନିଷ? ଏମାନଙ୍କର ରେସିଓ କେତେ ରଖି? ଇଏ 1, ଇଏ 1, ତ 1:1 ରେସିଓରେ ଥିବେ କି ନାହିଁ? ଥିବେ କି ଜିନିଷ? ଦେନ୍ କ'ଣ କୁହାଯାଇଛି ଦେଖ, ଏଇଟା କ'ଣ? 6 liters of 50% acidic to 20% of acidic water. 20% ମାନେ କେତେ କି ଆମର? 20% ମାନେ କେତେ ହେଇଗଲା ଆମର? 1/5। ତ ଆମର ଏସିଡ୍ ଯଦି 1 ଥିବ, ତ 1ରେ କେତେ ମିଶିଲେ ଆଉ 5 କି? ତ 4। ତ ୱାଟର ଆମର କେତେରେ ଥିବ? ଆଉ ଆମର 4 ଅନୁପାତରେ ଥିବ, ବୁଝିହେଲା? ତ ଦେଖ କ'ଣ କୁହାଯାଇଛି। ଦେଖ, ଏଇଠି ଦେଖ, ଆମର ଯାହା ବି ସବୁ ରହୁଛି, ଏଇଟା ଆମର କ'ଣ ଏମାନଙ୍କର ରେସିଓଟା ସବୁବେଳେ ସମାନ ରହୁଛି କି ନାହିଁ? ଯେହେତୁ ସମାନ ରହୁଛି, ଆମର କ'ଣ ହେଇଗଲା? ତ 2 ହେଇଗଲା।
ତ 2ର ଭ୍ୟାଲୁ କେତେ ହେଇଯାଉଛି ଆମର? 6 ଲିଟର। 2 ଲାଗି ବୋଲିକି ଆମେ କାହାକୁ ନେଉଛୁ? ଆମେ 6 ଲିଟରକୁ ଧରୁଛୁ। ତ ଆମକୁ କ'ଣ କୁହାଯାଇଛି? ଆମକୁ ଏସିଡ଼ିକ୍ ୱାଟର, ମାନେ ଏଇ ୱାଟରରେ ଆମକୁ କେତେ ଆଉ ମିଶାଇବାକୁ ଦରକାର ବୋଲି ତୁମକୁ କୁହାଯାଇଛି। ତ ଏମାନଙ୍କୁ ଖାଲି ଗ୍ୟାପ୍ ଚେକ୍ କରିବ। 4 ଆଉ 1ର ଗ୍ୟାପ୍ କେତେ ଅଟେ କି ଆମର? 3ର ଅଟେ। ତ 2ର ଭ୍ୟାଲୁ ଯଦି 6 ହେଇଯାଉଛି, କେତେ ଗୁଣନ ହେଉଛି ଏଠି? 3 ଗୁଣନ ହେଉଛି। ତ ତୁମେ 3ରେ ବି 3 ଗୁଣନ କରିଦେବ। ତ ଅପସନ୍ କେତେ? 3 ଗୁଣନ 3 କେତେ ହେଇଗଲା? 9 ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 9 ହେଇଯିବ ହେଲା ଆନ୍ସର୍। ବୁଝିଲା ସମସ୍ତଙ୍କୁ? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ତମକୁ ଆମ ଆଉ ପାଖରେ ତିନିଟା କ୍ୱେଶ୍ଚିନ୍ ଅଛି। ଦେଖ, when the price of sugar is increased by 20%, a housewife reduce consumption of sugar by 20%. What will be the effect on her expenditure on sugar? ଆଚ୍ଛା, ମୋତେ ବତାଅ ତ, 20% ସେ ଫାଷ୍ଟ କ'ଣ କରୁଛି? ଇନକ୍ରିଜ୍ କରୁଛି। ଯେତେବେଳେ ଗୋଟେ ଜିନିଷଟା କ'ଣ ହେଇଗଲା, 20% ସେତେବେଳେ ଇନକ୍ରିଜ୍ କରାଗଲା। ଗୋଟେ ଆମର house wife ମାନେ କ'ଣ? ଗୃହିଣୀ, ଯେଉଁମାନେ ଆମର ମା ମାନେ ସବୁ କାମ ଦାମ କରନ୍ତି ନା, ସେସବୁ ହେଲା ଆମର ହାଉସ୍ ୱାଇଫ୍। ତ ସେଇମାନେ କ'ଣ କଲେ? ସେମାନେ ଫାଷ୍ଟ ଯେଉଁଟା ସେମାନେ କ'ଣ କଲେ? 20% ସେମାନେ ରିଡ୍ୟୁସ୍ କରିଦେଲେ। ତ ମୋତେ ବତାଅ ତ, 20% ଯେତେବେଳେ ଇନକ୍ରିଜ୍ କରୁଛି, ସେତେବେଳେ 20% ମାନେ କେତେ କି ଆମର? 1/5 ନା? 20% ମାନେ 1/5। ତ ଯେଉଁଟା ଫାଷ୍ଟ ଆମର 5ର ଥିଲା, ତ ସେଟା ମାନେ କ'ଣ ହେଇଯାଉଛି? ରିଡ୍ୟୁସ୍ ହେଇକିରି କେତେ ରହିଯାଉଛି ଆମର? 4 ରହିଯାଉଛି। ସରି, ଇନକ୍ରିଜ୍ କରୁଛି। ଇନକ୍ରିଜ୍ କରୁଛି ମାନେ କେତେ ହେଉଛି? 5ରେ 1 ମିଶିକି କେତେ ହେଇଯାଉଛି ଆମର? 6 ରହିଯାଉଛି। ବୁଝିହେଲା? Then a housewife reduce consumption of sugar by 20%. 20% ମାନେ କେତେ? ଯେଉଁଟାକି ସେ ଆଗରୁ ଫାଷ୍ଟ 5ର ୟୁଜ୍ କରୁଥିଲା, ଏଇନା ସେ କମେଇ ଦେବ କି ନାହିଁ? ରିଡ୍ୟୁସ୍ କରୁଛି ମାନେ କ'ଣ ଦେଉଛି? କମେଇ ଦେଉଛି। ତ 20% ମାନେ କେତେ ହେଲା? ଫାଷ୍ଟ ଯେଉଁଟା ସେ 5ର ୟୁଜ୍ କରୁଥିବ, ତ 5ରେ 1 କମିକିରି ସେ କ'ଣ କରିଦେଉଛି? 4କୁ ଆଣି ଯାଉଛି, ହେଲା। ତ ଅରିଜିନାଲ କନଜମ୍ପସନ୍ କେତେ ଥିବ କି? ଫାଷ୍ଟ ଅରିଜିନାଲ କନଜମ୍ପସନ୍ 25 ଥିବ କି ନାହିଁ? 5 ଗୁଣନ 5 କେତେ ହେଇଗଲା? 25 ହେଇଗଲା। ସେକେଣ୍ଡ କେସ୍ରେ ଆମର କନଜମ୍ପସନ୍ କେତେ ଥିବ? ଆମର 24ର ଥିବ। ଫାଷ୍ଟ ସେମାନେ 25 25ର ୟୁଜ୍ କରୁଥିଲେ, ଏବେ ସେମାନେ କ'ଣ କରୁଛନ୍ତି? ମାନେ 24ର ୟୁଜ୍ କରୁଛନ୍ତି। ଡିକ୍ରିଜ୍ ହେଉଛି କି ଇନକ୍ରିଜ୍ ହେଉଛି କି ଆମର? ଡିକ୍ରିଜ୍ ହେଉଛି। କେତେର ଡିକ୍ରିଜ୍ ହେଉଛି ଆମର? 1ର ଡିକ୍ରିଜ୍ ହେଉଛି। କାହାର ଉପରେ ଡିକ୍ରିଜ୍ ହେଉଛି ଆମର? 25 ଉପରେ ଡିକ୍ରିଜ୍ ହେଉଛି। ହେଉଛି କି ନାହିଁ? ଫାଷ୍ଟ ଆମର 25ର ଥିଲା, ଏବେ ଏଟା ଆମର କମିକିରି କେତେ ହେଇଯାଉଛି ଆମର? 24 ହେଇଯାଉଛି। ତ କେତେ ଡିକ୍ରିଜ୍ ହେଉଛି ଆମର? 1 ଡିକ୍ରିଜ୍ ହେଉଛି। କାହାର ଉପରେ ଡିକ୍ରିଜ୍ ହେଉଛି ଆମର? 25 ଉପରେ ଡିକ୍ରିଜ୍ ହେଉଛି। ତ 1/25 ଇଣ୍ଟୁ 100 ସମାନ କେତେ ହେଇଗଲା କି ଆମର? 4%। କେତେ ହୁଏ ଆମର? 4% ହୁଏ କି ନାହିଁ କି? 4% ହେବ। ତ ଯେହେତୁ ଆଗରୁ ଫାଷ୍ଟ 25% ଥିଲା, ଏଇନା କମିକିରି 24% ହେଇଯାଉଛି, ତ ମାନେ କ'ଣ କରୁଛି? ନିହାତି ସେଟା ଡିକ୍ରିଜ୍ କରୁଛି। ତ ଅପସନ୍ ନମ୍ବର କୋଉଟା? ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? ଡିକ୍ରିଜ୍ ବାଇ 4% ହେଇଯିବ ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ଦେଖ, ଟିକେ ଦେହ ଭଲ ନାହିଁ ତ ସେଥିଲାଗି ବୋଲିକି ଟିକେ ଏମିତି ଟିକେ ଲାଗୁଛି ପିଲାମାନେ। ଧୀରେ ଧୀରେ ଯେତେବେଳେ ଥଣ୍ଡା ଧୀରେ ଧୀରେ ଛାଡ଼ିଯିବ, ତ ଆମେ ବି ଭଲ ହେଇଯିବ ଆଉ ହେଲା। ଦେଖ, 30 ପ୍ଲସ୍ 30 ପ୍ଲସ୍, ଦେଖ, ରୁଟ୍ 30 ପ୍ଲସ୍ ରୁଟ୍ 30 ପ୍ଲସ୍ ରୁଟ୍ 30 ପ୍ଲସ୍ ଏମିତି ଏମିତି ଥିଲା ହେଲେ କ'ଣ କରିବ? ଦେଖ ହେଲା, ଏଟାର ଗୋଟେ ବହୁତ ଇଜି ଟ୍ରିକ୍ ଅଛି ପିଲାମାନେ। ଦେଖ, ଏଇ ଯେଉଁ ଆମର 30 ଅଛି, ତୁମେ ଜାଣିଥିବ ପିଲା, ଯଦି ଏମିତି ନମ୍ବର ଅଛି, ତ ତୁମେ 30ଟାକୁ କ'ଣ ଦୁଇଟା ନମ୍ବର ସହିତ ଗୁଣନ କରିବ, ଯାହାର ଭିତରେ ଡିଫରେନ୍ସ କେତେ ଥିବ ଆମ କଥା? 1ର ଥିବା କଥା। ଯେମିତି ମନେକର ମୁଁ କହିବି 30ଟା ମୁଁ ଲେଖିପାରିବି କି ନାହିଁ କି? 6 ଗୁଣନ 5 ଲେଖିପାରିବି। ଆଉ ଦେଖ, ଏଇ 6 ଆଉ 5 ମାନଙ୍କ ଭିତରେ କେତେର ଗ୍ୟାପ୍ ଅଟେ? 1ର ଗ୍ୟାପ୍ ଅଟେ। ଯଦି ଏମିତିକା କ୍ୱେଶ୍ଚିନ୍ ଥିବ, ସବୁବେଳେ ତାକୁ ଏମିତି ଫ୍ୟାକ୍ଟରରେ ଭାଙ୍ଗବା ଲାଗି ଟ୍ରାଏ କରିବ, ଯାହାର ମାନଙ୍କର ଡିଫରେନ୍ସ କେତେର ଥିବା କଥା ଆମର? 1ର ଥିବା କଥା। ବୁଝିହେଲା? ଏଠି ଆମର କି ଚିହ୍ନ ଦିଆହେଇଛି? ଏଠି ଆମର ପ୍ଲସ୍ ଚିହ୍ନ ଦିଆହେଇଛି। ଯଦି ପ୍ଲସ୍ ଚିହ୍ନ ଥିଲେ କିରା କରିବ ତମେ? ବଡ଼ ନମ୍ବରଟା ହେଇଗଲା ତମର ରାଇଟ୍ ଆନ୍ସର୍। ବୁଝିଲା? ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ ଏଟା? 6 ହେଇଯିବ ଆନ୍ସର୍। ଏଇଟା ଖାଲି ଟିକେ ଟିକେ ଟ୍ରିକି କ୍ୱେଶ୍ଚିନ୍ ଅଟେ ପିଲାମାନେ। ଏସବୁ ଜିନିଷକୁ ପୁରା କାଲକୁଲେସନ୍ କରି ବସିବ ନାହିଁ, ନହେଲେ ଖାତା ସରିଯିବ, ଏକ୍ଜାମ୍ ସରିଯିବ ପଛେ ସିନା ତୁମେ ତାର ଆନ୍ସର୍ ପକେଇ ପାର ନାହିଁ, ହେଲା। ଯଦି ମନେକର ମୁଁ କହିଦେଇ ନା, ଯଦି ମାଇନସ୍ ଥା ଏଠି, ସପୋଜ ଯଦି ମାଇନସ୍ ଥା, ତ କିରା କରିଥାଏ? ତ ଯୋଉଟା ଆମର ଆର ନମ୍ବର ଥିବ, ସେଇଟା ହେଲା ଆନ୍ସର୍। ଯଦି ଏଇଟା ମାଇନସ୍ ଥା, ତ କେତେ ହେଇଥା ଆମର? 5 ହେଇଯାଇଥା ଆନ୍ସର୍। ବାକି ଆମର ଏଠି କେତେ ଦିଆହେଇଛି? ଏଠି ଆମର ପ୍ଲସ୍ରେ ଦିଆହେଇଛି, ତ ଆମର କେତେ ହେଇଯିବ? 6 ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯୋଉଟାକି ହେଉଛି ଆମର ଲାଷ୍ଟ ନମ୍ବର କ୍ୱେଶ୍ଚିନ୍। ଦେଖ ପିଲେ, the HCF and LCM of two numbers are 12 and 72 respectively. If the sum of the two number is 60, what is one of the number ବୋଲି ତୁମକୁ କୁହାଯାଇଛି, ହେଲା। ଆଚ୍ଛା, ମୋତେ ବତାଅ ତ, the HCF and LCM of two number is କେତେ? 12 and 72। HCF ମାନେ କି? HCF ମାନେ ଗୋଟେ ନମ୍ବରରେ ଯଦି 12 ଗୁଣନ ହେଇଥିବ, ତ ନେକ୍ସଟ ଆର ନମ୍ବରରେ ବି ସେ କ'ଣ ହେଇଥିବ? 12 ଗୁଣନ ହେଇଥିବ କି ନାହିଁ? HCF ମାନେ ଏଇଟା କି ଯେ ସେଇ 12ଟା ଗୋଟେ ନମ୍ବରରେ ଗୁଣନ ହେଇଥିବ, ତ ଆର ନମ୍ବରରେ ସେ ମଷ୍ଟ ବି ଗୁଣନ ହେଇଥିବ। ବୁଝିହେଲା? ତ ଆମେ ବତାଅ, ଦୁଇଟା ନମ୍ବରକୁ ଯଦି ଆମେ ଯୋଗ କଲେ କେତେ ହେଉଛି ଆମର? 60 ହେଉଛି। ତ ମୁଁ ଲେଖିପାରିବି କି ନାହିଁ କି 12x plus 12y equal କେତେ ହେଇଗଲା ଆମର? 60 ହେଇଗଲା। ଜାଣିପାରିଲେ ତ ଜିନିଷ କେମିତି ହେଉଛି? ଏଠି ଯଦି ମୁଁ 12 କମନ୍ ନେଲି, ତ x plus y equal to 60 ହେଇଗଲା, ହେଲା ଜିନିଷ। ତ x plus y equal to, ଦେଖ, ଏଠି କ'ଣ ହେଇଛି? 12ଟା ଏଠି ଗୁଣନ ହେଇକିରି ଅଛି, ତ ସିଆଡ଼େ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଆଉ 60 ହରଣ 12 ଯେ କେତେ କି ଆମର? 5 ନା? ତ 60 ହରଣ 12 ଯେ କେତେ ହେଇଗଲା ଆମର? 5 ହେଇଗଲା। ବୁଝିହେଲା? ଯଦି ମୁଁ ଏଇନା ତ ଯଦି ମୁଁ LCM ବାହାର ଲାଗି ଟ୍ରାଏ କରୁଛି, ଯଦି ସେ ଦୁଇଟା ନମ୍ବର ଯଦି LCM ବାହାର ଲାଗି ଟ୍ରାଏ କରୁଛି, ତ ମୋତେ ବତା ତ, ଏଇ ଦୁଇଟା ଭିତରେ କମନ୍ କିଏ ଅଛି ଆମର? 12 ଅଛି। ଆମେ ଜାଣିଛୁ ଯେ କ'ଣ 12 whole into x y equal କେତେ ହେବା କଥା ଆମର? 72 ହେବା କଥା। କିରା ପାଇଁ ହେଉଛି? କାହିଁକି ଯେତେବେଳେ ଆମର କମନ୍ ଥାଏ, ଯେତେବେଳେ ଆମେ LCM ନେଉ, ସେତେବେଳେ ଆମକୁ ଗୋଟେ ହିଁ ଧରାକୁ ପଡ଼େ, ହେଲା। ତ 12 whole into x into y equal କେତେ ହେଇଗଲା ଆମର? 72।
ଦେନ୍ ଏକ୍ସ ୱାଇ ଇକ୍ୱାଲ୍ କେତେ ହେଇଗଲା ଆମର? 72 ହରଣ 12 ଯେ କେତେ ହେଇଗଲା ଆମର? 6 ହେଇଗଲା ଆନ୍ସର୍। ତୁମେ ନିଜେ ବତାଅ ତ ପିଲାମାନେ, ଏକ୍ସ ଆଉ ୱାଇ ଏମିତି ଦୁଇଟା ନମ୍ବର ରହିବ ଯେଉଁଟାକୁ ଯୋଗ କଲେ ଆମର କେତେ ହେବା କଥା? 5 ହେବା କଥା। ଆଉ ଯଦି ତାକୁ ଗୁଣନ କଲେ କେତେ ହେବା କଥା? 6 ହେବା କଥା। ତୁମକୁ ଏମିତି ଦେଖାଯାଉଛି କି କୋଉଟା କୋଉଟା ଆମର ହେଇପାରିବ ଯେ? ଯଦି ମନେକର ମୁଁ କହୁଛି ଏକ୍ସଟାକୁ ଯଦି ମନେକର ମୁଁ 3 ନେଉଛି ଆଉ ୱାଇଟାକୁ ଯଦି ମନେକର ମୁଁ ଯଦି 2 ନେଉଛି, ତ 3 ଯୋଗ 2 ଯେ କେତେ ହେଇଗଲା ଆମର? 5 ହେଇଗଲା। ଆଉ 3 ଗୁଣନ 2 ଯେ କେତେ ହେଇଗଲା ଆମର? 6 ହେଇଗଲା। ବୁଝିଲା ତ? ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? 3 ହେଇଗଲା। ୱାଇର ଭ୍ୟାଲୁ କେତେ ହେଇଗଲା ଆମର? 2 ହେଇଗଲା। ତ ଖାଲି ଏଇଠି ତୁମେ ଖାଲି ପୁଟ୍ କରିବ। 12 ଗୁଣନ ଏକ୍ସ କେତେ ହେଇଗଲା? 12 ତିରି, ଏକ୍ସର ଭ୍ୟାଲୁ କେତେ ଆମର? 3 ଅଟେ। ତ 12 ଗୁଣନ 3 ଯେ କେତେ ହେଇଗଲା ଆମର? 36, ହଁ କି ନାଇଁ? ଆଉ 12 ଗୁଣନ 2 ଯେ କେତେ? 12 ଗୁଣନ 2 ଯେ କେତେ ହେଇଗଲା ଆମର? 24। ଏଠି କ'ଣ କୁହାଯାଇଛି ଦେଖ, what is one of the number, ସେମାନଙ୍କ ଭିତରୁ ଗୋଟେ ନମ୍ବରଟା କିଏ ବୋଲି ତୁମକୁ ମାଗିଛି। ଏଠି ତୁମର କିଛି 36 ଅଛି କି? 36 ନାହିଁ। ବାକି ଦେଖ ଆମର 24 ଅଛି କି ନାହିଁ? ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 24 ହେଇଯିବ ଆନ୍ସର୍। ବୁଝିପାରିଲ କି ନାଇଁ ପାଇଲ ସମସ୍ତେ? ଏତିକିଟା ଥିଲା ତୁମର ଯାହା ବି ଥିଲା ଆମର 20ଟା କୋଶ୍ଚିନ୍, 20ଟା କୋଶ୍ଚିନ୍ ସବୁ ଯେଉଁମାନେ ଯାହା ବି ସବୁ ଥିଲା, ଏଇସବୁ ଜିନିଷ ଆମେ ଦେଖିଦେଲୁ ପୁରା ଭଲସେ। ତ ପାଟିଟା ଟିକେ ଟିକେ ଲାଗିଯାଉଛି ପିଲାମାନେ, ମାନେ ଆବାଜ ବି ବାହାରବା ଥଣ୍ଡା ଏମିତି ହେଉଛି ଯେ। ତ ଏତ୍କି ସାରା ପ୍ୟାର ଦେଉଥିବାରୁ ଆମକୁ, ଏତ୍କି ମାନେ ଏତ୍କି ଲାଷ୍ଟ ତକ ଦେଖିଥିବାରୁ ମୁଁ ତୁମକୁ ଧନ୍ୟବାଦ କହିବି। ଆଉ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ। ରହିଲି, ଆଉ ଥରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।